ପ୍ରବ୍ରଜ୍ୟା ହେବା। ଇଷ୍ଟାୟଥୋପଦେଶଂ ମାଂ ଦତ୍ତ୍ୱ ସର୍ବସ୍ୱମୃତ୍ୟୁଜେ ଅଗ୍ନିଂ ସପ୍ରାଣ ଆବେଶ୍ୟ ନିରପେକ୍ଷଃ ପରିବ୍ରଜେ। ସନ୍ନ୍ୟାସ କେମିତି କୁହାଯାଉଛି? ଯଥୋପଦେଶଂ ଯଥାବିଧି ଯଜ୍ଞେନ ମାମ ଇଷ୍ଟ ଆରାଧ୍ୟ। ଯଥାବିଧି ଯଜ୍ଞ ଦ୍ୱାରା ମୋର ଆରାଧନା କରିବ। ରୀତି ଯେ ସର୍ବସ୍ୱଂ ଦତ୍ତ୍ୱା, ଋତ୍ୱିକମାନଙ୍କୁ ସବୁ ଦାନ କରି ସବୁ ସ୍ୱପ୍ରାଣ ସେ ପ୍ରାଣ ଆତ୍ମନି ଅଗ୍ନିନ୍ ଆବେଶ୍ୟ ଆରୋପ୍ୟ, ପ୍ରାଣରେ ଅଗ୍ନିକୁ ଆରୋପ କରି ନିରପେକ୍ଷ ସର୍ବତ ନିସ୍ପୃହ ସନ୍, ନିସ୍ପୃହ ଭାବରେ ନିରପେକ୍ଷ ଭାବରେ ପ୍ରବ୍ରଜ ସନ୍ନ୍ୟାସ ଗଚ୍ଛତି। ଏ ପ୍ରକାର ସନ୍ନ୍ୟାସ ହେବ, ପରିବ୍ରାଜକ। ଯଥାବିଧି ଯଜ୍ଞ ଦ୍ୱାରା ମୋର ଆରାଧନା, ଋତ୍ୱିକୁ ସର୍ବସ୍ୱ ଦାନ ଏବଂ ଆତ୍ମା ମଧ୍ୟେ ଅଗ୍ନି ସମୂହର ଆରୋହଣ ପୂର୍ବକ ଆରୋପ ପୂର୍ବକ ନିରପେକ୍ଷ ଚିତ୍ତ ସନ୍ନ୍ୟାସୀ ଗ୍ରହଣ କରିବେ। ଯେଉଁମାନେ ବ୍ରହ୍ମଚାରୀ, ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ବର୍ଣ୍ଣାଶ୍ରମ ଧର୍ମରେ ଯେଉଁମାନେ କ୍ରମାନ୍ୱୟରେ ଗତି କରୁଛନ୍ତି ସେମାନଙ୍କ ପାଇଁ ବିଧାନ ରଖାଯାଇଛି। ଭକ୍ତି ମାର୍ଗ କଥା ଅଲଗା। ଏଠି କହିଲେ ଯଜ୍ଞ କରିବ କାହା ଦ୍ୱାରା? ଋତ୍ୱିକମାନଙ୍କୁ, ପୁରୋହିତମାନଙ୍କ ଦ୍ୱାରା। ସେମାନଙ୍କୁ ଦକ୍ଷିଣା ଦେବ, ତାପରେ ନିରପେକ୍ଷ ଭାବରେ ସବୁ ଛାଡ଼ିକି ଯିବ। କିନ୍ତୁ ଗୋଟେ କଥା କହୁଛନ୍ତି, ଶାସ୍ତ୍ରର ଉପଦେଶ ଅନୁସାରେ କରିବ। କହିଲେ ସକଳ ଦୁଃସଙ୍ଗ ପରିତ୍ୟାଗ ପୂର୍ବକ, ଯେତେ ପ୍ରକାର ଦୁଃସଙ୍ଗକୁ ପରିତ୍ୟାଗ କରିବ। ପ୍ରଥମ କଥା ଦୁର୍ଜନ ପରିହର୍ତ୍ତବ୍ୟ, ଦୁଃସଙ୍ଗ ତ୍ୟାଗ କରିବ। ଦୁଃସଙ୍ଗ ପରିତ୍ୟାଗ କରି କ'ଣ କରିବ? ପୁରୋହିତকে ଦକ୍ଷିଣା ପ୍ରଦାନ କରିବ। ଯଜ୍ଞ କରିବ ତ ଯିଏ ଋତ୍ୱିକ ଯେଉଁମାନେ ଥିବେ ପୁରୋହିତ, ତାଙ୍କୁ ଦକ୍ଷିଣା ଦେବ। ତାପରେ ଭଗବତ ଅର୍ଚ୍ଚନ କଲେ ଭଗବତଙ୍କର ଅର୍ଚ୍ଚନ କରିବ। ନିରଗ୍ନିକ ପରିବ୍ରାଜକ ଭଗବତ ପ୍ରସାଦ ସେବା କରିବା, ଭଗବାନଙ୍କ ପ୍ରସାଦକୁ ସେବା କରି ପ୍ରବ୍ରଜ୍ୟାଧିକାର ଲାଭ କରେ, ସେତେବେଳେ ସିଏ ପରିବ୍ରାଜକ ହେବା ପାଇଁ ଯୋଗ୍ୟତା ଲାଭ କରିବ। ପ୍ରଥମ ହେଲା ଦୁଃସଙ୍ଗ ତ୍ୟାଗ କରିବ, ତାପରେ ଦାନ କରିବ, ଭଗବାନଙ୍କ ଅର୍ଚ୍ଚନ କରି, ତାପରେ ଯିବ। ଆମ ପୂଜ୍ୟ ଆମର ରୂପ ଗୋସ୍ୱାମୀପାଦ ଯେତେବେଳେ ଗଲେ, ଘର ଛାଡ଼ିଲେ, ସେ ତ ବହୁତ ତାଙ୍କର ବଡ଼ ଧନୀ ଧନାଢ୍ୟ ପରିବାର ବି ଥିଲେ, ସେ ଅର୍ଥମନ୍ତ୍ରୀ ବି ଥିଲେ ସେ ଦିଲ୍ଲୀ ସୁଲତାନ ପାଖରେ। ତାଙ୍କର ଯେତେ ସମ୍ପତ୍ତି ଥିଲା ତାଙ୍କର ଭାଗରେ ସେସବୁ ବ୍ରାହ୍ମଣମାନଙ୍କୁ, ସାଧୁ ସନ୍ଥ ଯିଏ ଯାହା ଥିଲେ ସବୁ ଦୁଃଖୀ ରଖି ସବୁ ଦାନ କରିଦେଲେ ଭାଗ ଭାଗ କରିକିରି। ଆଉ କିଛି ମୁଦ୍ରା ରଖିଲେ। ସନାତନ ଗୋସ୍ୱାମୀ ଜେଲରେ ଥିଲେ, ତାଙ୍କୁ ଦେଇଥିଲେ କାଳେ କାହିଁକି ଲାଞ୍ଚ ଯେମିତି ହେଲେ ଏଇ ପଇସାଟାକୁ ବ୍ୟବହାର କରି ତୁମେ ଖସିକି ପଳେଇ ଆସିବ ଜେଲରୁ ମୁକୁଳିବା ପାଇଁ। ଯେତେବେଳେ ହରିଦାସ ଠାକୁର ପାଖରେ ଜମିଦାର ଯେଉଁ ରାମଚନ୍ଦ୍ର ଖାଁ ଯିଏ ଜମିଦାର ପଠେଇଥିଲେ ବେଶ୍ୟାକୁ ତାଙ୍କର ଭଜନ ଭଙ୍ଗ କରିବା ପାଇଁ, ବେଶ୍ୟା ତ ଆସିଥିଲେ, ଭଜନ କ'ଣ ଭଙ୍ଗ କରି ସିଏ ହରିଦାସଙ୍କ ରଙ୍ଗ ତାଙ୍କ ଉପରେ ଚଳିଗଲା। ସିଏ ଭଜନ କରିବା ପାଇଁ ଇଚ୍ଛା କଲେ। 3 ଦିନ ତାଙ୍କ ସହିତ ସାନ୍ନିଧ୍ୟ ଲାଭ କରି ତାଙ୍କରି ମୁଖ ଅରବିନ୍ଦ ଯେଉଁ ଭଗବତ ମକରନ୍ଦ ନିଃସୃତ ହେଉଥିଲା, ଭଗବତ ନାମ ରୂପକ ମକରନ୍ଦ, ତାକୁ ଆସ୍ୱାଦନ କଲେ 3 ଦିନ 3 ରାତି। ତାପରେ ସେ ପରିବର୍ତ୍ତନ ହେଇଗଲେ। ହରିଦାସ ଠାକୁର କହିଲେ ତମେ ନଣ୍ଡା, ତମେ ସବୁ ଯାଅ, ତମର ଇଏ କହିଲେ ମୋତେ ଆଶ୍ରୟ କରନ୍ତୁ, ମୁଁ ଆଉ ସଂସାର ଚାହୁଁନି। ସେ ତୁମେ ସର୍ବସ୍ୱ ଦେଇକି ଆସ, ସବୁ ବାଣ୍ଟି ଦିଅ, ସବୁ ଦାନ ଦକ୍ଷିଣା କରିଦିଅ। ସେ ଗଲେ, ସବୁ ଦାନ ଦକ୍ଷିଣା କରିଦେଲେ, ନିଶ୍ଚୟ ହେଇକି ଆସିଗଲେ, ବସିଲେ ସେଇଠି ଗୁମ୍ଫା ଭିତରେ। ତୁଳସୀ ଚବୁତରା କରାଗଲା, ତୁଳସୀରେ ଜଳ ଦେଉଥିଲେ, ବାସ୍ ତୁଳସୀ ପୂଜା କରୁଥିଲେ, ଭଗବାନଙ୍କ ହରେ କୃଷ୍ଣ ମନ୍ତ୍ର ଜପ କଲେ। ଶେଷରେ ସେ ବଡ଼ ମହାନ୍ତି ହେଇଗଲେ, ଯାହାକୁ ଦେଖିବା ପାଇଁ ବଡ଼ ବଡ଼ ବୈଷ୍ଣବମାନେ ଆସୁଥିଲେ। ଏ ପ୍ରକାର ପରିବର୍ତ୍ତନ ହେଇଥିଲା ତାଙ୍କର। ଇଏ ତ ଭକ୍ତି ମାର୍ଗର କଥା। ଏମାନେ ଭଜନ କରିଛନ୍ତି। ଇଏ ଯେ ପରିବ୍ରାଜକ, ଇଏ ବୁଲି ବିଚରଣ କରିବେ, ପରିବ୍ରାଜକ ବିଚରଣ କରିବେ। ତେଣୁ କାମ ସମୟ ଭଗବତ ସେବାର ପ୍ରତିବନ୍ଧକ। ଯେତେ ସବୁ କାମ ଅଛି ଏସବୁ ଭଗବାନଙ୍କ ସେବାର ପ୍ରତିବନ୍ଧକ। କାମନା ତ ଜଗତର ଗୋଟେ ମାତ୍ର ତୃଷ୍ଣା ହେଉଛି କାମନା। ଏଥିପାଇଁ ଆମେ ଭବରୋଗୀ ହେଇଛେ। ଭବରୋଗୀ ଆମମାନେ ଭବବନ୍ଧନ ଆକୁ କୁହାଗଲା। ଆମର ପ୍ରଥମ ଶତ୍ରୁ ହେଉଛନ୍ତି କାମ। ଆଉ ପରସ୍ପର ସମ୍ଭୂତଂ କାମ ହେତୁକୁ ଈଶ୍ୱରଙ୍କ ଗୀତାରେ କହିଲେ, ପରସ୍ପର ଆମେ ସେ କାମନା ଦ୍ୱାରା ହିଁ ଜର୍ଜରିତ ହେଇଛେ, ପରସ୍ପର ସମ୍ବନ୍ଧ ସ୍ଥାପନ କରୁଛେ ଆମେ। ଇଏ କିନ୍ତୁ ଭଗବାନଙ୍କ ସେବାର ପ୍ରତିବନ୍ଧକ କୁହାଗଲା। ଏଥିପାଇଁ ଅମ୍ବରୀଶ ମହାରାଜ କହିଲେ କାମ କାମ ଦାସ୍ୟ ନତୁ କାମ କାମୟା, କାମଂ ଚ ଦାସ୍ୟ ନତୁ କାମ କାମୟା। ଭଗବାନଙ୍କର ଦାସ୍ୟତା ସ୍ୱୀକାର କରି ଯଦି କିଛି ତାଙ୍କରି ପ୍ରସନ୍ନତା ପାଇଁ କିଛି କାମନା କରିବ, ସେ କାମନାକୁ କାମନା କୁହାଯାଏନି, ବରଂ ସେଥିରେ ପରମାର୍ଥ ସାଧିତ ହେବ, ତାକୁ ପ୍ରେମ କୁହାଗଲା। ନିଜର ନିଜସ୍ୱ ସୁଖ ପାଇଁ ଯାହା ଆମେ କରୁଛେ ସେଟା କାମ କୁହାଗଲା। ଏଇ କାମ ହିଁ ବନ୍ଧନର କାରଣ, ନିଜର ଇନ୍ଦ୍ରିୟ ସୁଖ ପାଇଁ ଭଗବାନଙ୍କ ସେବାରେ ହିଁ ବାଧା ଦେଇଛନ୍ତି। ମୁକ୍ତ ପୁରୁଷ ଜୀବଦଶାଏ ଅବସ୍ଥିତ ହୋଇଆ ସକଳ କାମ କର୍ମାଦି ପରିତ୍ୟାଗ କରିବେন ଏବଂ ଭଗବତ ସେବନ୍ମୁଖ ହୋଇଆ ବିଶୁଦ୍ଧ ପରିବ୍ରାଜକ ଧର୍ମ ଗ୍ରହଣ କରିବେন। ଯେଉଁମାନେ ମୁକ୍ତ ପୁରୁଷ, ସମ୍ପୂର୍ଣ୍ଣ ଜାଗତିକ ବିଚାର ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ଯେଉଁମାନେ ତ୍ରିଗୁଣ ଦ୍ୱାରା କ୍ଷୋଭିତ ହେଉନାହାନ୍ତି, ସମସ୍ତ କାମ୍ୟ କର୍ମାଣି ପରିତ୍ୟାଗ କରି ଯେତେ ପ୍ରକାର କାମନା କର୍ମ ଅଛି ତାକୁ ପରିତ୍ୟାଗ କରି ଏମାନେ କ'ଣ କରନ୍ତି, ଭଗବାନଙ୍କ ସେବା ପ୍ରତି ଉନ୍ମୁଖ ହୋଇ ବିଶୁଦ୍ଧ ପରିବ୍ରାଜକ ଧର୍ମ ଗ୍ରହଣ କରନ୍ତି। ବିଶୁଦ୍ଧ ପରିବ୍ରାଜକ ଏମିତି ଖାଲି ବେଶ ଧାରଣ କରି ବୁଲନ୍ତିନି, ନିଜର ଉଦର ପୂର୍ତ୍ତି ନିମନ୍ତେ ମାନେ ପରିଭ୍ରମଣ କର। ବିଶୁଦ୍ଧ ଶବ୍ଦ ଏଥିପାଇଁ ଲଗାଇଲେ। ଗୀତାରେ କହିଛନ୍ତି କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟ ଉଚ୍ଚ।
ତାକୁ ସନ୍ନ୍ୟାସ କୁହାଗଲା। କାମ୍ୟାନାଂ କର୍ମଣାଂ ନ୍ୟାସ, ଯେତେ ପ୍ରକାର କାମନା କାମ୍ୟ କର୍ମ ଅଛି ସବୁ ନ୍ୟାସ କରିବ, ତ୍ୟାଗ କରିବ। କିନ୍ତୁ ଭଗବତ କାମନା ପାଇଁ ବାପା କିଛି ପରମାର୍ଥ କାମନା କରିବ, ସେ କାମନାକୁ ବନ୍ଧନ କୁହାଯାଏନି, ସେଥିରେ ଭଜନର ପୁଷ୍ଟି ହେବ। ପ୍ରଥମେ ଯେଉଁମାନେ ଯେମିତି ଧ୍ରୁବଜୀ ମହାରାଜ କିଛି କାମନା ନେଇକି ଆସିଥିଲେ ଭଜନ କରିବା ପାଇଁ, ସେ ଚାହିଁଥିଲେ ଗୋଟେ ସିଂହାସନରେ ବସିବା ପାଇଁ, ବାପାଙ୍କ କୂଳରେ ବସି ପାରିଲେନି, କ୍ଷତ୍ରିୟ ରକ୍ତ ତାଙ୍କର, ଜିଦଖୋର ହେଇଗଲେ ସେ। ବାପା ତାଙ୍କୁ ତାଙ୍କର ବିମାତାଙ୍କ ସୁରୁଚିଙ୍କ ପୁଅକୁ ବସେଇଛନ୍ତି, ତାଙ୍କୁ ବସେଇନାହାନ୍ତି। ଏଥିପାଇଁ ତାଙ୍କ ମନ ଭିତରେ ଅଶାନ୍ତି ହେଲା। ବିମାତା ତାଙ୍କୁ କଟୁକ୍ତି କହିଲେ, ସେଥିପାଇଁ ସେ ଜିଦଖୋର ହେଇଗଲେ। ଯେତେବେଳେ ଶୁଣିଲେ ବିମାତାଙ୍କ ପାଖରୁ ଆଉ ତାଙ୍କ ମାଆଙ୍କ ପାଖରୁ ମଧ୍ୟ ଭଗବାନଙ୍କର ଭଜନ କଲେ ସବୁ ସମ୍ଭବ ହେବ, ଚାଲିଲେ ଭଜନ କରିବା ପାଇଁ। କାମନା ଥିଲା କ'ଣ? କହିଲେ ଏମିତି ଗୋଟେ ବସ୍ତୁ ବସିବେ ଯେଉଁଠି ତାଙ୍କ ମା କହିଥିଲେ, ଦେଖ ଲାଲା, ତ ବାପା ଯେଉଁ ଉତ୍ତାନପାଦ, ସିଏ ଆଜି ଏତେ ବଡ଼ ସମ୍ରାଟ ହେଇଛନ୍ତି, ତାର ମୂଳରେ ଭଗବତ ଭଜନ, ଭଗବାନଙ୍କ କୃପା। ତ ବାପାର ବାପା ଜେଜେବାପା ସ୍ୱୟଂଭୂ ମନୁ, ସେ ଯେ ସମ୍ପୂର୍ଣ୍ଣ ସ୍ୱୟଂଭୂ ମନୁ, ପ୍ରଥମ ମନୁ, ମନ୍ୱନ୍ତରର ଯିଏ ମୂଳ ପୁରୁଷ, ସୃଷ୍ଟିର ପ୍ରଥମ ପରିପାଳକ କୁହାଗଲା ପ୍ରଜାପତି, ସିଏ ବି ଭଗବାନଙ୍କ ଆଶୀର୍ବାଦରୁ। ଆଉ ତ ବାପାର ବାପାର ବାପା ମାନେ ବ୍ରହ୍ମା, ସିଏ ବି ଭଗବାନଙ୍କ ପାଖକୁ, ତେଣୁ ସେ ଭଗବାନଙ୍କ ଆରାଧ୍ୟ ପୁରୁଷ ଭଗବାନ, ସେ ପୁରୁଷ ଆରାଧନା କରନ୍ତୁ। ମନୁଷ୍ୟ ଅବସ୍ଥା ବି ଭଜସ୍ୱ ପୁରୁଷ, ମନକୁ ଭଗବାନଙ୍କ ଚରଣ ଅର୍ପଣ କରି ଭଜନ କର। କିନ୍ତୁ କୁହାଗଲା ନିଜସ୍ୱ ନିଜ ଧର୍ମ ଭାବିତେ, ନିଜର ସ୍ୱଧର୍ମକୁ ଚିନ୍ତନ, ନିଜ ସ୍ୱରୂପକୁ ଚିନ୍ତନ କରି ମନକୁ ଭଗବାନଙ୍କ ଚରଣ ଅର୍ପଣ କରି ଭଜନ କର। ଯଦି ସେ ବାସୁଦେବ କୃପା କରନ୍ତି ତାହେଲେ ସେ ଉଚ୍ଚ ମନ ଭିତରେ କାମନା ହେଇଗଲା ଆଙ୍କର ସେ ପୁରା ବଡ଼ ପଦ ପ୍ରାପ୍ତ ହେବା ପାଇଁ। ଯେତେବେଳେ ଭଗବାନ ଦର୍ଶନ ଦେଲେ ଆଙ୍କର ସେ କଠୋର ସାଧନା ଦେଖି ଭଗବାନ ଯାଚୁଛନ୍ତି 36 ରାଜ୍ୟ ଭୋଗ କରିବ ଯାଅ ତମେ, ସେତେବେଳେ ମନା କରୁଛନ୍ତି। କହିଲେ ପ୍ରଭୁ ମୁଁ ଜାଣିନଥିଲି ଗୋଟେ ଛୋଟିଆ ଭୂଖଣ୍ଡରେ ରାଜା ହେବା ପାଇଁ ବା ରାଜତ୍ୱ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କ କୂଳରେ ବସିଛି ମୁଁ। ଆପଣଙ୍କର ଭଜନ କଲେ ଯେଉଁ ଆନନ୍ଦ ମିଳେ, ଆଠୁ ଜଗତରେ ତ ସୁଖ ନାହିଁ ମହାରାଜ। ତେଣୁ ଆପଣଙ୍କ ଭଜନ କରୁଛି ମାନେ ଆପଣଙ୍କ ପାଖରେ ଅଛି ମାନେ ଆପଣଙ୍କ ଧାମରେ ମୁଁ ଅଛି ବାସ୍। ତେଣୁ କାଚ ଖୋଜୁଥିଲି, ହୀରା ଖଣ୍ଡେ ମିଳିଗଲା। ଆଉ କାଚ ଖୋଜୁଥିବା ବ୍ୟକ୍ତି ଯଦି ହୀରା ପ୍ରାପ୍ତ ହେଇଯାଏ ତାହେଲେ ସେ ପ୍ରାପ୍ତ ହୁଏ କେବେ? ଆଉ କିଛି ଚାହିଁବ କାଚକୁ? ତେଣୁ ଦେବତା, ମୁନି, ଇନ୍ଦ୍ର ଆଦି ପ୍ରମୁଖ ବ୍ୟକ୍ତିମାନଙ୍କର ମଧ୍ୟ ଯେଉଁଟା ଦୁର୍ଲଭ, ସେଇ ବସ୍ତୁ ଆଜି ମୁଁ ପ୍ରାପ୍ତ ହେଇଛି। ତେଣୁ ହେ ସ୍ୱାମୀ, ମୋତେ କୃପା କରନ୍ତୁ ଆଉ ବର ଦିଅନ୍ତୁନି, ମୁଁ ବର ଆଉ ଚାହୁଁନି। ତେଣୁକରି କାମ ଲାଗି ଯଦି କୃଷ୍ଣ ଭଜନ କରିବ, ଭଗବାନ ତାକୁ ଏମିତି ଚସ୍କା ଦେବେ, ରସ ଚଖେଇବେ, ଯଦି ଅପରାଧ ନ କରୁଥିବ ସିଏ, ତାହେଲେ ତାର ସମସ୍ତ କାମନା ନଷ୍ଟ ହେଇଯିବ। ଯଦି ଅପରାଧ କରିଦେବ ତାହେଲେ ସେ ପ୍ରେମ ବସ୍ତୁ ଅନୁଭବ ହେବନି, ଆଗକୁ ଯାଇପାରିବାନି ଆମେ। ତେଣୁ ଅପରାଧକୁ ଟିକେ ଡରିକି ରହିବା ଦରକାର, ସତର୍କ ହେଇକରି। ଏସବୁ ଗୋଟେ ବିପଦ ସ୍ଥିତି। ଏଠି କହିଲେ ଭଗବତ ସେବନ୍ମୁଖ ହେଇଆ, ଯେଉଁମାନେ ଭଗବାନଙ୍କର ସେବା ପ୍ରତି ଉନ୍ମୁଖ ନ ହେଇ ଖାଲି ପରିବ୍ରାଜକ ହେଉଛନ୍ତି, ଏମିତି ବହୁତ ଅଛନ୍ତି, ସେମାନେ ଭଗବାନଙ୍କ ସେବା ପ୍ରତି ଉନ୍ମୁଖ ନୁହନ୍ତି। କିନ୍ତୁ ସେଇ କଥା ଭାଗବତ ମହାରାଜ କହୁନାହାନ୍ତି। ପ୍ରକୃତ ସନ୍ନ୍ୟାସୀ ଯେଉଁମାନେ ବିଶୁଦ୍ଧ ପରିବ୍ରାଜକ, ସେମାନେ ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ, ଯେଉଁମାନଙ୍କର ଚିନ୍ତନ ଭଗବାନଙ୍କ ପ୍ରସନ୍ନତା। ବିପ୍ରସ୍ୟ ବୈ ସନ୍ନ୍ୟାସତୋ ଦେବାଦାବାଦିରୂପିଣ ବିଘ୍ନଂ କୁର୍ବନ୍ତେ ୟସ୍ମାନ୍ ଆକ୍ରମ୍ୟ ସମିୟାତ୍ ପରମ୍। ଅତ ସନ୍ନ୍ୟାସୀ, ଅୟଂ ସନ୍ନ୍ୟାସୀ ଅସ୍ମାନ୍ ଦେବାନ୍ ଆକ୍ରମ୍ୟ ଅତିକ୍ରମ ପରଂ ବ୍ରହ୍ମ ପରଂ ବ୍ରହ୍ମ ସମୟାତି ନୂନଂ ପ୍ରାପ୍ନୁୟାଦିତି ବିଚିନ୍ତ୍ୟ ଦେବାଃ ଦାରାଦିରୂପିଣ ଭାର୍ଯ୍ୟାଦି ବେଶଧାରିଣ ସନ୍ତଃ ସନ୍ନ୍ୟାସତଃ ସନ୍ନ୍ୟାସଂ ଗଚ୍ଛତଃ ବିପ୍ରସ୍ୟ ବୈ ଖଲୁ ବିଘ୍ନାନ୍ କୁର୍ୱନ୍ତି ସନ୍ନ୍ୟାସେ ବାଧାନ୍ ଜନୟନ୍ତି ତାନ୍ ନ ଗଣୟେତ୍। ତାଙ୍କୁ କୁହାଯିବନି ସନ୍ନ୍ୟାସୀ। ଏଠି କହୁଛନ୍ତି ଭଗବାନ ଦେବତାମାନଙ୍କର ଗୋଟେ ସ୍ୱରୂପ କହୁଛନ୍ତି। ଏଠି ଦେବତାମାନେ କ'ଣ କରନ୍ତି? ଏଇ ସନ୍ନ୍ୟାସ ଧର୍ମାବଲମ୍ବୀ ପୁରୁଷ ମାନେ ଅୟଂ ସନ୍ନ୍ୟାସୀ, ଏଇ ସନ୍ନ୍ୟାସୀ ଆମମାନଙ୍କୁ ଆକ୍ରମଣ ଅତିକ୍ରମ କରିଦେବ ଭାବୁଛନ୍ତି କେଉଁମାନେ? ଦେବତାମାନେ। କହିଲେ ଅସ୍ମାନ ଆକ୍ରମ୍ୟ ଅତିକ୍ରମ, ଏ ସନ୍ନ୍ୟାସୀ ଧର୍ମାବଲମ୍ବୀ ପୁରୁଷ ଆମମାନଙ୍କୁ ଅତିକ୍ରମ କରି ପରମବ୍ରହ୍ମ ଲାଭ କରିବ। ଦେବାହା, ଏ ଦେବତାମାନେ ଏଇ ରୂପ ଚିନ୍ତା କରି ଦେବତାମାନେ କ'ଣ କଲେ? ଭାର୍ଯ୍ୟାଦିର ସହ, ନିଜ ଭାର୍ଯ୍ୟାମାନଙ୍କ ସହିତ, ବାବା ନାଇଁ ନାଇଁ, ଦେବାଦି ଭାର୍ଯ୍ୟାଦିର ବେଶ ଧାରଣ କରି ଦେବତାମାନେ ସବୁ ସ୍ତ୍ରୀ ବେଶ ହେଇଗଲେ। ସ୍ତ୍ରୀ ବେଶ ଧାରଣ କରି, କୁମାରୀ ବେଶ ଧାରଣ କରି ସନ୍ନ୍ୟାସ ଗ୍ରହଣେଚ୍ଛୁ ପୁରୁଷର, ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଇଚ୍ଛା କରୁଛନ୍ତି ସେ ପୁରୁଷମାନଙ୍କର ବିଘ୍ନାଚରଣରେ ପ୍ରବୃତ୍ତ ହୋଇଥାଏ, କିନ୍ତୁ ତିନି ତାହା ଗଣନା କରିବେନ ନା। ସେମାନେ ବିଘ୍ନ ଆଚରଣ କରିଥାନ୍ତି। ଭଗବାନଙ୍କ ପାଖକୁ ଯିଏ ଚାଲିଯିବ, ଏ ଦେବତାମାନେ ସେଥିପାଇଁ କୁହାଯାଏ ବିପଦ। ହରିଭଜନ ଯେଉଁମାନେ ହରିଭଜନ କରିବା ପାଇଁ ଚାହାନ୍ତି, ପ୍ରଥମେ ବହୁତ ପ୍ରତିବନ୍ଧକ ଆସିବ, ବହୁତ ପ୍ରତିବନ୍ଧକ। ସ୍ୱଜନ, ଆତ୍ମୀୟ, ନିଜ ଲୋକ ସବୁ, ଏପରି ଶରୀର ମଧ୍ୟ ସାଥ ଦେବନି। ଅନ୍ୟ ସବୁ ଦେବତାମାନେ ମଧ୍ୟ, ଯେଉଁମାନେ କିଏ କଳିଯୁଗରେ ଯଦି କିଏ ତପସ୍ୟା କରିବ, ଇନ୍ଦ୍ରର ଆଲର୍ଜି ହେଇଯାଏ, ଇନ୍ଦ୍ର ରାଗିଯାଆନ୍ତି, କ'ଣ ମୋ ପୋଷ୍ଟ ନେଇଯିବ କି ବୋଲି। ଏଥିପାଇଁ ଯେଉଁମାନେ ସନ୍ନ୍ୟାସ ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ପ୍ରତି ଦେବତାମାନେ ନିଜ ଭାର୍ଯ୍ୟା ରୂପ ଧାରଣ କରି ତାଙ୍କର ବିଘ୍ନ ଆଚରଣ କରନ୍ତି। ବିଘ୍ନ କରିବେ। ସନ୍ନ୍ୟାସ ମହାପ୍ରଭୁ କହିଲେ ମୁକୁନ୍ଦ ସେବନ ବ୍ରତ। ସନ୍ନ୍ୟାସ ହେଉଛି ମୁକୁନ୍ଦଙ୍କ ସେବା କରିବାର ବ୍ରତ ଇଏ। ଆଉ ଭଗବାନଙ୍କ ସେବାଟା ସହଜରେ ମିଳେ ନା କ'ଣ? ଭଗବାନଙ୍କ ସେବା ଏଇଟା କୌଣସି ପ୍ରାମାଣିକ ମହାତ୍ମାଙ୍କର ଆଦେଶରେ ପ୍ରାପ୍ତ ହୋଇଥାଏ। ଏଥିରେ ଜଣେ ପ୍ରାମାଣିକ ମହାତ୍ମାଙ୍କର ଆଦେଶରେ ଯଦି ଏସବୁ ପ୍ରାପ୍ତ ହେଉଛି, ତାଙ୍କରି ନିର୍ଦ୍ଦେଶ ମୁତାବକ ଯଦି କରାଯିବ, ତାହେଲେ ସେବାଟା ପୁଷ୍ଟ ହେବ। ସେଥିରେ ଏ ବି କମ୍ ଭାଗ୍ୟରେ, ଭଗବତ ସେବାଟା କମ୍ ପୁଣ୍ୟ ଭାଗ୍ୟରେ ମିଳେ ନାହିଁ। ଯେଉଁମାନେ ଭଗବାନଙ୍କ ସେବା କରିବା ପାଇଁ ଚାହାନ୍ତି, ଦେବତାମାନେ ମଧ୍ୟ ବେଳେବେଳେ ବିଘ୍ନ କରନ୍ତି, ଯାହାକୁ ହେଲା ଆଦି ଦୈବିକ ତାପ କୁହାଯାଇଛି। ବିଭିନ୍ନ ପ୍ରକାର ସମସ୍ୟା ଆସିବ ସେଠି। ଏଥିପାଇଁ ଦେଖୁନ, ଯେଉଁମାନେ ଋଷିମାନେ ଯୋଉଠି ଯୋଉଠି ଭଜନ କରୁଛନ୍ତି, ମେନକା, ରମ୍ଭା ଯେତେ ସବୁ ଅଛନ୍ତି ଅପ୍ସରୀମାନେ, ଏମାନେ ସବୁବେଳେ ସେଠିକି ଆସିଛନ୍ତି। ପୁରାଣରେ ଦେଖାଯାଏ ସବୁ। ସେମାନେ ଆସି ତାଙ୍କର ଭଙ୍ଗ କରିଛନ୍ତି ତାଙ୍କର ଭଜନକୁ। ସେଇ ସ୍ଥଳରେ ବିଘ୍ନ ସମୂହକେ ଗ୍ରାହ୍ୟ କରିବେନି ନା, କୁହାଗଲା ବିଘ୍ନକୁ ଗ୍ରହଣ କରିବନି। ଯଦି ଭଜନ କରିବା ସମୟରେ ବା କିଛି ସ୍ୱଧର୍ମ ସନ୍ନ୍ୟାସ ଧାରଣ କରାଗଲା, ଏଇ ସମୟରେ ଯଦି କିଛି ବିଘ୍ନ ଆସୁଛି, ତାକୁ ଯଦି ଗ୍ରହଣ କରିଦେବ ତାହେଲେ ପଛକୁ ଆସିବାକୁ ପଡ଼େ, ଆଗକୁ ଯାଇ ହେବନି। ହରିଭଜନ ତ ବାଧା ଆସିବ, ବିଭିନ୍ନ ପ୍ରକାର ଆସିବ, କନକ, କାମିନୀ, ପ୍ରତିଷ୍ଠା ଏସବୁ ଆସିବ। ଏଥିରେ ଯଦି ଆମେ ଅଟକି ଯିବା ତାହେଲେ ଲଟକି ରହିଯିବା, ଉଠି ଉପରକୁ ଯାଇପାରିବାନି। ଏଥିପାଇଁ କହିଲେ ସେସବୁ ଗ୍ରହଣ କରିବନି। ଯେତେବେଳେ ପରୀକ୍ଷିତ ମହାରାଜ ଭଗବାନଙ୍କ କଥା ଶୁଣୁଥିଲେ, ଶୁକଦେବ ଗୋସ୍ୱାମୀ କହୁଥିଲେ, ସେସବୁ ଦେବତାମାନେ ସବୁ ବଜ୍ର ଧରି ଅପେକ୍ଷା କଲେ ସ୍ୱର୍ଗରେ। କହିଲେ ଇଏ ପରୀକ୍ଷିତ କୁଆଡ଼େ ଯିବ, ଯେତେ ଯାହା ଶୁଣୁଛି ଶୁଣୁ, ଆମ ସ୍ୱର୍ଗକୁ ଆସିବ ନା। ଦେଖ, ତାଙ୍କର କିଛି କ୍ଷତି କରିନାହାନ୍ତି, ଇଏ ନିଜେ ନିଜର ହରି କଥା ଶୁଣୁଛନ୍ତି, କିନ୍ତୁ ସେମାନେ ସବୁ ମିଟିଂ କରି ସ୍ୱର୍ଗର ଅପେକ୍ଷା କରୁଛନ୍ତି। ବିଚିତ୍ର ସ୍ଥିତି। ସେମାନେ ଭାବୁଛନ୍ତି ସ୍ୱର୍ଗରେ ଆକୁ ଏଣ୍ଟ୍ରି କରେଇଦେବାନି, କିନ୍ତୁ ଦେଖୁ ଦେଖୁ କ'ଣ ହେଲା, ସ୍ୱର୍ଗକୁ ପାରିକି ଉପରକୁ ପଳେଇଲେ, ଚାଲୁଛନ୍ତି ଯେ ଭଗବତ ଧାମକୁ ଯାଉଛନ୍ତି। ଦେବତାମାନେ ହତୋତ୍ସାହିତ ହେଇଗଲେ, ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମା ତାର ସମାଧାନ କଲେ। ଭାଗବତର ସର୍ବୋତ୍କୃଷ୍ଟ ପ୍ରତିପାଦିତ ହେଇଥିଲା। କିନ୍ତୁ ଜଣେ ଯଦି ଯେକୌଣସି ବିଘ୍ନ ଆସିଲେ ମଧ୍ୟ ତାକୁ ଯଦି ଗ୍ରହଣ ନ କରି ଭଜନରେ ଯଦି ତିଷ୍ଠିକି ରହିବ, ନିଷ୍ଠା ଯଦି ଆସିଗଲା, ତାହେଲେ ଦେଖି ସେ ଦେବତା ହିଁ ସମର୍ଥନ କରିବେ, ସପୋର୍ଟ କରିବେ, ସାହାଯ୍ୟ କରିବେ। ସାଂସାରିକ ବିଚାରରେ ଫଳଦାତୃ ବର୍ଗ ହିଁ ଦେବତା। ସାଂସାରିକ ବିଚାରରେ ଫଳଦାତା କେଉଁମାନେ? ଦେବତାମାନେ। ଲକ୍ଷ୍ମୀ ହେଲେ ଧନ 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 ଦିଅନ୍ତି ଲକ୍ଷ୍ମୀ, ବିଦ୍ୟା ଦିଅନ୍ତି ଦେବୀ ସରସ୍ୱତୀ ମା ବାଗଦେବୀ, ଗଣେଶ ସିଦ୍ଧି ଦେବେ। ଏ ପ୍ରକାର ଏମାନେ ଫଳ, ଇନ୍ଦ୍ର ବର୍ଷା ଦିଅନ୍ତି। ଏସବୁ ସାଂସାରିକ ବିଚାର, ଫଳଦାତୃ ବର୍ଗ ହିଁ ଦେବତା। ପାରମାର୍ଥିକ ବିଚାରରେ ଫଳଦାତା ଏକମାତ୍ର ଭଗବାନ। ଭକ୍ତି ମାର୍ଗରେ ଏକମାତ୍ର ଠାକୁରଜୀ ବାସ, ସିଏ ସବୁ କିଛିର ନିର୍ଣ୍ଣାୟକ ସେ କରନ୍ତି। ତେଣୁ ସାଂସାରିକ ବିଚାରରେ ଫଳଦାତୃ ବର୍ଗ ହିଁ ଦେବତା। ସେମାନେ ବୈଧ ସ୍ତ୍ରୀ ପୁତ୍ରାଦି ରୂପରେ ଜନ୍ମଗ୍ରହଣ ପୂର୍ବକ ବଦ୍ଧ ଯୁବକ କୃଷ୍ଣ ଭଜନ କରିତେ ବା। ଦେବତାମାନେ ତାହାର ବୈଧ ସ୍ତ୍ରୀ ପୁରୁଷ ଆଦି ରୂପରେ ଯେଉଁମାନେ ହରିଭଜନ କରୁଥିବେ, ତାଙ୍କର ଯେଉଁମାନେ ସବୁ ବାଧା ଦେଉଛନ୍ତି, ସ୍ତ୍ରୀ ପାଇଁ ପୁରୁଷ, ପୁରୁଷ ପାଇଁ ସ୍ତ୍ରୀ, ସେସବୁ ଦେବତାମାନଙ୍କର ସ୍ୱରୂପ ସେଇଟା। ଏମାନେ ବଦ୍ଧ ଜୀବକୁ କୃଷ୍ଣ ଭୋଜନ କରତେ ଦେନ ନା, ସେମାନେ ଦିଅନ୍ତିନି, ସୁଯୋଗ ଦିଅନ୍ତିନି। ଏଥିପାଇଁ ପ୍ରଭୁପାଦ କହିଲେ ସ୍ୱଜନାଖ୍ୟ ଦସ୍ୟୁ। ଏମାନେ ସ୍ୱଜନ କିନ୍ତୁ ଦସ୍ୟୁ, ଆମକୁ ଲୁଣ୍ଠନ କରି ନେଉଛନ୍ତି। ହରିଭଜନ କରିବା ପାଇଁ ପ୍ରଶ୍ରୟ ଦେଉନାହାନ୍ତି, ଏମାନେ ପ୍ରେରଣା ଦେଉନାହାନ୍ତି ଆମକୁ। ତେଣୁ କୃଷ୍ଣ ଭଜନର ଜନ୍ୟ ଯେ କାଳେ ଜୀବ ସର୍ବକ୍ଷଣ ଭଗବତ ସେବା ପରହନ, ତତ୍କାଳ ସ୍ତ୍ରୀ ପୁତ୍ର ମିତ୍ରାଦିର ସଂଜ୍ଞାଏ ଦେବଗଣ ବିଘ୍ନ କରେ। ଦେବତାମାନେ ସେଇ ପ୍ରବେଶ କରିବେ। ପୁରୁଷ ଯଦି ଭଜନ କରିବେ ସ୍ତ୍ରୀ ଭିତରେ ପ୍ରବେଶ କରିବେ, ସ୍ତ୍ରୀ ଭଜନ କଲେ ପୁରୁଷ ଭିତରେ ପ୍ରବେଶ କରିବେ। କାହା ଭିତରେ ଗୋଟେ ପ୍ରବେଶ କରି ସେ ଭୂତ ଲାଗିଲା ତାକୁ ତ ଟାଣିକି ନେବେ। ଆଉ କ'ଣ, ଯଦି କିଏ ପୁଅଟି ଭଜନ କରୁଥିଲେ କେଉଁ ଝିଅ ଭିତରେ ପ୍ରବେଶ କରିବେ ନା, ସେ ତ ଏମିତି ହୁଏ। ଭାଇ ଭଜନ କରୁଥିଲେ ଭଉଣୀ ଭିତରେ ପ୍ରବେଶ ହେବେ, ବାପା ମା ଭିତରେ ପ୍ରବେଶ କରିବେ। ସେମାନଙ୍କ ବୁଦ୍ଧିଟାକୁ ସେମାନେ ପରିବର୍ତ୍ତନ କରିବେ, ସେ ଟାଣି ନେଇଯିବେ ପୁରା ଆକର୍ଷଣ କରିକି କାନ୍ଦା କାଟା କରି ଭଜନରେ ତାକୁ ସେଇଠି ଯଦି ଅଟକିଯିବ ତାହେଲେ ସରିଲା। ଆଉଥରେ କେବେ ଫେରିବ 84 ଲୋକ ଆଉଥରେ ମଣିଷ ହେବ, କେବେ ଭଜନ କରିବ, ତାର କିଛି ଗ୍ୟାରେଣ୍ଟି କିଛି ନାହିଁ। ଏଇଟା ସୁଯୋଗ ନା ହରିଭଜନ କରିବା ପାଇଁ। ଏଇ ଜନ୍ମଟା, ଏଇ ଜନ୍ମଟା ସୁଯୋଗ ମିଳିଛି ଆମକୁ। ପୁନର୍ବାର ମଣିଷ ଜନ୍ମ ହେବା ତାର କ'ଣ କିଛି ନିର୍ଣ୍ଣୟ ଅଛି? ତେଣୁ କୃଷ୍ଣ ଭଜନରେ ଜନ୍ୟ ଯେ କାଳେ ଜୀବ ସର୍ବକ୍ଷଣ ଭଗବତ ସେବା ପରବନ, ଯଦି ଯେଉଁ ମୁହୂର୍ତ୍ତରେ ସେ ସବୁବେଳେ ଭଗବାନଙ୍କ ସେବା ପ୍ରତି ସେବନ୍ମୁଖ ହେବ, ସେତେବେଳେ ସ୍ତ୍ରୀ ପୁତ୍ର ମିତ୍ରାଦି ସଂଜ୍ଞାରେ ଦେବତାଣ ବିଘ୍ନ କରନ୍ତି। ସେଇ ସ୍ୱରୂପରେ ସେମାନେ ଆସନ୍ତି, ବିଘ୍ନ କରନ୍ତି। ସଂସାରରେ କମ୍ ଲୋକ ଅଛନ୍ତି ଗୃହସ୍ଥ ଲୋକ, ଯେଉଁମାନେ ତାଙ୍କର ପରିବାର ଯଦି କିଏ ଗୋଟେ ଭଜନ କରେ ତାକୁ ପ୍ରେରଣା ଦେବା, ତାକୁ ଉତ୍ସାହ କରିବା, ତାକୁ ସୁଯୋଗ ଦେବା, ସେ କମ୍ ପରିବାର ଦେଖାଯାଏ ସଂସ୍କାର ପରିବାରରେ। ବାକି ପ୍ରାୟ ଗୁରୁତ୍ୱ ଦିଅନ୍ତିନି। ଗୋଟେ ଭଜନଟା ଗୋଟେ ହରିଭଜନ ଗୋଟେ ଏକ୍ସଟ୍ରା ଅପସନାଲ୍, ମୁଖ୍ୟ ହେଲା ନିଜର କାମ କରିବ, ଧାମ କରିବ, ସଂସାର ଦେଖିବ, ତାଙ୍କର ସେ ବିଚାର ଏଇଟା। କେତେ ତ ମହାମୂର୍ଖ କୁହନ୍ତି କ'ଣ ଖାଲି ଭଜନ କଲେ କୃଷ୍ଣ କୃଷ୍ଣ କଲେ କ'ଣ ଖାଇବାକୁ ମିଳିଯିବ କହୁଛନ୍ତି ନା ଆଜିକାଲି। ଆପଣମାନଙ୍କର କେହି ନାହାନ୍ତି, କୁଆଡ଼େ କ'ଣ ମାଗିଦେଲେ ଖାଇଦେଲେ ଭଗବତ ବସିଗଲେ। ଆମର ତ ସଂସାର ଅଛି ଆଜ୍ଞା, ସବୁ ତ କରିବାକୁ ପଡ଼ିବ। ସଂସାର କରିବି ଭଜନ କରାହେଉଛି ନା କରୁନାହାନ୍ତି? ଗୋପୀମାନେ ତ ତାର ପ୍ରଥମ ପ୍ରମାଣ, ସର୍ବଶ୍ରେଷ୍ଠ ସେମାନେ। କିନ୍ତୁ ସେମାନେ ଗୃହମେଧି ନଥିଲେ, ଗୃହସ୍ଥ ଥିଲେ ସେମାନେ। କିନ୍ତୁ ସେ ସ୍ଥିତିରେ ଆମେମାନେ ପହଞ୍ଚି ପାରିବାନି। ତେଣୁ ନିୟମ ହେଉଛି ନିଜର ପରିବାର ଯଦି ରହିଛନ୍ତି, ପରିବାରକୁ ଅନାସକ୍ତ ହେଇକି ବିଷୟ ଭୋଜନ ଭୋଗ କରିବ, ଅନାସକ୍ତ ହେଇକି ନିଜର କର୍ତ୍ତବ୍ୟ ସମ୍ପାଦନ କରିବ, ଆକୁଳତା ସହିତ ଆର୍ତିର ସହିତ ଭଗବତ ସାକ୍ଷାତକାର ଭଗବତ ଭଜନ ପାଇଁ ଆକୁଳିତ ଅପେକ୍ଷା ପ୍ରତୀକ୍ଷା କରିବ। ଭଗବାନ ସୁଯୋଗ ଦେବେ। ଅଚିରାତେ କୃଷ୍ଣ ତୁମାର କରିବେନ ଉଦ୍ଧାର, ମହାପ୍ରଭୁ କହିଲେ। ଯେଉଁ ମୁହୂର୍ତ୍ତରେ ଆସିଯିବ ଆର୍ତି ପୁରା ଭଗବାନଙ୍କ ବିନା ବଞ୍ଚି ପାରିବାନି। ଯେଉଁ ଯାହା ଯେଉଁଠି ଦେଖିଲେ ସେ ହିଁ ଦେଖାଯାଉଛନ୍ତି, ସେଇ ସମୟରେ ସବୁ କର୍ମର ଶିକୁଳି ଫୁଲିଯିବ, ଆଉ ବନ୍ଧନ ରହିବନି ତାର, ତା କ୍ରିୟା ଅଲଗା ହେଇଯିବ। ତାହାର ସଂସାରର ପ୍ରୟୋଜନୀୟତା କେହି ଧର୍ମ ବୋଲିଆ ପରମାର୍ଥ ହଇତେ ଜୀବଗଣକେ ବଞ୍ଚିତ କରେ। ଏମାନେ କ'ଣ କରନ୍ତି? ସଂସାର ପ୍ରୟୋଜନୀୟତା, ସଂସାର ଯେତିକି ଆବଶ୍ୟକତା ରହିଛି, ସାଂସାରିକ ପ୍ରୟୋଜନୀୟତା, ଧନ ଅର୍ଜନ କରିବା, ବିଭିନ୍ନ ପ୍ରକାର ଯେତେ ସବୁ ଗାଡ଼ି ଘୋଡ଼ା ଘର ଦ୍ୱାର ସ୍ତ୍ରୀ ପୁତ୍ର ରତ୍ନ, ଏଇଟା ଏମାନେ ଧର୍ମ ବୋଲି ଭାବନ୍ତି। କିନ୍ତୁ ପ୍ରକୃତ ଧର୍ମ ଏଇଆ ନୁହେଁ। ପ୍ରକୃତ ଧର୍ମ ଏଇଆ ନୁହେଁ।
କାହିଁକିନା ମଣିଷ ଇତର ପ୍ରାଣୀମାନେ ମଧ୍ୟ ସେମାନେ ଆମଠୁ ବହୁତ ସୁନ୍ଦର ଭାବରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ବିନା ପ୍ରୟାସରେ। ଭଗବାନ ତାଙ୍କୁ ସେତିକି ବୁଦ୍ଧି ଦେଇଛନ୍ତି, ସେତିକି ବୁଦ୍ଧି ଦେଇଛନ୍ତି ଭଗବାନ ତାଙ୍କୁ। ପକ୍ଷୀଟା ଆକାଶରେ ଉଡ଼ୁଛି, ଉଡ଼ି ଯାଉଛି ନା? ମଣିଷ ଉଡ଼ି ଯାଉଥିଲେ କ'ଣ କରିବାକୁ ପଡ଼ୁଛି? ଟିକଟ ବୁକିଂ କରିବାକୁ ପଡ଼ୁଛି, ଫ୍ଲାଇଟ୍ ଟିକଟ, ଏରୋଡ୍ରମ୍ରେ ଅପେକ୍ଷା କରିବାକୁ ପଡ଼ିବ 2 ଘଣ୍ଟା, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ID proof ଦେବାକୁ ପଡ଼ିବ, ଚେକିଂ ଦୁନିଆ ଚେକିଂ ହେବ, ତାପରେ ବସିବ, ସିଟ୍ ବେଲ୍ଟ ବାନ୍ଧିବାକୁ ପଡ଼ିବ, କେତେ ନିୟମ ତା ଭିତରେ। ତାପରେ ଯାଇ ସେ ଉଡ଼ିବ, ଉଡ଼ିବ ତ ସେ ବସିଥିବ, ସେ ନିଜେ ଉଡ଼ିପାରିବନି। କିନ୍ତୁ ଆମଠୁ ଅତି ନିକୃଷ୍ଟ ପକ୍ଷୀ ଗୋଟେ ଆରାମରେ ଉଡ଼ୁଛି ସେ। ଭଗବାନ ତ ସେ ବୁଦ୍ଧି ଦେଇଛନ୍ତି। ତେଣୁ ଯେଉଁମାନେ ଏଇ ସାଂସାରିକ କ୍ରିୟାକୁ ହିଁ ଧର୍ମ ବୋଲି ଭାବନ୍ତି ସେମାନେ ତେଣୁ ପରମାର୍ଥ ସହିତ ଜୀବଗଣକୁ ବି ବଞ୍ଚିତ କରିଦିଅନ୍ତି, ପରମାର୍ଥରୁ ଅନ୍ୟମାନଙ୍କୁ ବଞ୍ଚିତ କରନ୍ତି। ଏଇମାନେ ଆମର ଆତ୍ମୀୟ ସ୍ୱଜନ ରୂପରେ ଆସନ୍ତି, ଆମକୁ ଠିକ୍ ପ୍ରେରଣା ଦିଅନ୍ତିନି। ଏଥିପାଇଁ ପ୍ରଭୁପାଦ କହିଲେ ସ୍ୱଜନାଖ୍ୟା ଦସ୍ୟୁ। ଏମାନେ ସ୍ୱଜନ କିନ୍ତୁ ଦସ୍ୟୁ, ଏମାନେ ଆମର ମଙ୍ଗଳ ଚାହାନ୍ତିନି ଏମାନେ। କାହିଁକିନା ଦେବତାମାନଙ୍କର ବିଚାର ଏଇଟା, ସେମାନେ ହିଁ ସେଇ ସ୍ତ୍ରୀ ପୁତ୍ର ଆଦି ରୂପରେ ଜନ୍ମଗ୍ରହଣ ପୂର୍ବକ ବଦ୍ଧ ଜୀବକୁ କୃଷ୍ଣ ଭଜନ କରିବା ପାଇଁ ଦିଅନ୍ତିନି, ସେମାନେ ଆସନ୍ତି। ଯାହାତେ ଜୀବଗଣର ବୈରାଗ୍ୟଚ୍ୟୁତି ଘଟେ, ସେଇ ରୂପ ଚେଷ୍ଟା ଧର୍ମର ଆବରଣେ ପ୍ରୟୋଜନର ଛଳନାଏ ପ୍ରକୃତ ଭଜନାଭିଳାଷୀ ସନ୍ନ୍ୟାସୀକେ ବିପଦଗାମୀ କରାଏ। ଯେଉଁମାନେ ଭଜନ ଅଭିଳାଷୀ ସନ୍ନ୍ୟାସୀ ଯେଉଁମାନେ, ସେମାନଙ୍କୁ ଏଇସବୁ ସମ୍ବନ୍ଧ ତାଙ୍କୁ ନଷ୍ଟ କରେ। ସନ୍ନ୍ୟାସୀମାନେ ଭାବନ୍ତି ଯେ ଏଇଟା ଖାଲି ମହାରାଜ ପାଇଁ କୁହାଯାଇଛି, ଯେ ତ୍ୟାଗ କରିଛି ସମସ୍ତେ କୁହାଯାଇଛି। ତାଙ୍କ ପାଇଁ ବନ୍ଧନ ଏସବୁ ନିଜର ଆତ୍ମୀୟ ସ୍ୱଜନ ଯେତେ ସବୁ ରହିଛନ୍ତି, ଏମାନଙ୍କ ମାଧ୍ୟମ ଦେଇ ସେମାନେ ଆସନ୍ତି ତାଙ୍କ ଭଜନକୁ ତାକୁ ଟାଣି ନେଇଯିବା ପାଇଁ। ନେଇଯିବ ତ ଯାହାର ଯେଉଁଠି ଦୁର୍ବଳତା ଥିବ ସେଇଠି ହିଁ ସେମାନେ ଆଟାକ୍ କରିବେ। ତେଣୁ ଯାହାତେ ଜୀବଗଣର ବୈରାଗ୍ୟ ଚ୍ୟୁତି ହେଇଯିବ, ଯେଉଁ ବୈରାଗ୍ୟ ଭାବରେ ସେ ଆସିଥିବ ଭଜନ କରିବା ପାଇଁ, କିନ୍ତୁ ବୈରାଗ୍ୟ କେମିତି ଚ୍ୟୁତ କରାଯିବ ସେଇ ଭାବରେ ସ୍ୱଜନ ଆତ୍ମୀୟ ରୂପରେ ଆସନ୍ତି ବା ଅନ୍ୟ କୌଣସି ବସ୍ତୁ ରୂପରେ ଆସନ୍ତି। ଯେମିତି ଭରତ ମହାରାଜ ପାଇଁ ମୃଗ ଗୋଟେ ଆସିଗଲା, ହରିଣ ଛୁଆ ଗୋଟେ, ତାଙ୍କ ଭଜନରେ ବାଧା ଦେଲା ସେ। ସେଇ ରୂପ ଚେଷ୍ଟା ଧର୍ମର ଆବରଣରେ ପ୍ରୟୋଜନୀୟ ଛଳନାରେ ପ୍ରକୃତ ଭଜନ ପ୍ରକୃତ ଭଜନ ଅଭିଳାଷ ଥିବ ସନ୍ନ୍ୟାସୀ, ସେମାନଙ୍କ ବିପଦଗାମୀ ହେଇଯିବ। ସବୁ ଋଷି ଦେଖୁନୁ ଭଜନ କରୁଥିଲେ ନା, ସୌଭରି ଋଷି, ବାସ୍ ଆସିଗଲା ଦୁଇଟା ମାଛଙ୍କର ସଂସର୍ଗ ଦେଖିଲେ ସେ, ବାସ୍ ମତ୍ସ୍ୟର, ସେଥିରେ ତାଙ୍କର ଆରମ୍ଭ ହେଲା ସଂସାର କରିବା ପାଇଁ ଇଚ୍ଛା ହେଲା। ଗୋଟେ ନା 50ଟା ଝିଅକୁ ମାନ୍ଧାତର ବିବାହ କଲେ, ମାନ୍ଧାତ ନଗରୀ ତିଆରି କରିଦେଲେ। କିଛି ଦିନ ସଂସାର କଲେ, କିଛି ବର୍ଷ, ତାପରେ ତାଙ୍କର ଭଜନଟା କରିଥିଲେ ନା, ବୈରାଗ୍ୟ ଆସିଲା। ଆଉଥରେ ଅନୁଭବ କଲାରେ ମୁଁ କରୁଥିଲି କ'ଣ, ଯମୁନା ଜଳରେ ଡୁବିକି ଭଜନ କରୁଥିଲି, ଖାଲି ଦୁଇଟା ମତ୍ସ୍ୟର ସଂସାର ଦେଖି ମୋର ମଧ୍ୟ ସଂସାର କରିବା ପାଇଁ ଇଚ୍ଛା ହେଲା ନା। ଧିକ୍କାର କଲେ, ଆଉ ଯେଉଁ ଭଜନ ସେ ଭଜନ କଲେ। ବିଶ୍ୱାମିତ୍ର ଥିଲେ, ଭଜନ କରୁଥିଲେ, ହଜାର ହଜାର ବର୍ଷ ତପସ୍ୟା କରୁଥିଲେ। ମେନକା ଆସିଗଲେ ଦେବତାମାନଙ୍କ ପ୍ରବଚନରେ, କୁଆଡ଼େ ଗଲା ତାଙ୍କ ସେ ତପସ୍ୟା, ପଡ଼ିଗଲେ ମେନକାର ଫାଶରେ ପଡ଼ିଯାଇଛନ୍ତି ସିଏ। କିଛି ଦିନ ବିହାର କଲେ, ଯେତେବେଳେ ସନ୍ତାନ ଗୋଟେ ଜନ୍ମ ହେଇଗଲା, ବୈରାଗ୍ୟ ଆସିଗଲା ତାଙ୍କର। ଆରେ ମୁଁ କରୁଥିଲି କ'ଣ, କ'ଣ ହେଲା, ଛାଡ଼ି ଦେଇକି ପଳେଇଲେ ସିଏ। ସିଏ ଛାଡ଼ିଦେଇ ଗଲେ, ମେନକା ଦେଖିଲେ ତାଙ୍କର କାର୍ଯ୍ୟ ସିଦ୍ଧିଗଲା, ସିଏ ବି ଛାଡ଼ି ଦେଇକି ପଳେଇଲେ। ବିଚାର କଲେ ଯେ ପୁଅଟା କୁଆଡ଼େ ରହିବ, ଜନ୍ମ ହେଲା ଯିଏ। ମାନେ ଏଇ ପ୍ରକାର ଭଜନର ମାର୍ଗ ଏମିତି ବୈରାଗ୍ୟ ହୁଏ ଭଜନ ମାର୍ଗରେ। ଆସିଥିବ କିଛି ଆଉଥରେ ଘରକୁ ପଳାଉଥିବ, ଆଉଥରେ ଭଲ ଲାଗିବ ନା, ଆଉଥରେ ଛାଡ଼ିକି ଆସିବ, ଟେଷ୍ଟ ପରୀକ୍ଷା କରିବ, ବିକାର ସବୁ ଆସିବ ନା ଆସିବ ମନ ଭିତରେ। ଯେଉଁମାନଙ୍କର ଶରଣାଗତର ଅଭାବ, ଯେଉଁମାନଙ୍କର ନିଜ ବୁଦ୍ଧିଟା ଯେଉଁମାନେ ଲଗାଉଛନ୍ତି ଭକ୍ତି ମାର୍ଗରେ, ସେମାନେ ଏଇ ପ୍ରକାର ଧକ୍କା ଖାଉଛନ୍ତି। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଗୁରୁ ବୈଷ୍ଣବ ଆଦର୍ଶରେ ପଡ଼ିକି ରହୁଛନ୍ତି, ସେମାନଙ୍କ ମନ ଯେତେ ବିଚଳିତ ହଉ, ଯେତେ ଅଶାନ୍ତ ହଉ, ଯେତେ ତାଙ୍କ ମନରେ ତରଙ୍ଗ ଉଠୁ, ଭାବ ଆସୁ, ଯାହା ବି ହଉ, ଯଦି ଖାଲି ଗୋଟେ ଗୁରୁ ବୈଷ୍ଣବଙ୍କ ବାଣୀକି ଆଧାର କରି ପଡ଼ିକି ରହୁଛନ୍ତି, ସେମାନଙ୍କର କଲ୍ୟାଣ ହେଇଯାଇଛି। ଏ ମାର୍ଗ ଏ ପ୍ରକାର ଏତେ ସୁନ୍ଦର ମାର୍ଗ। କିନ୍ତୁ ଯେଉଁମାନେ ନିଜ ବୁଦ୍ଧିଟାକୁ ପ୍ରୟୋଗ କରୁଛନ୍ତି, ସମସ୍ତେ ଧକ୍କା ଖାଇଛନ୍ତି ମାର୍ଗରେ, ସମସ୍ତେ ଧକ୍କା ଖାଇଛନ୍ତି। ଯେତେ ବଡ଼ ବୁଦ୍ଧିବାନ ହୁଅନ୍ତୁ ନା କାହିଁକି, ପତନ ହେଇଛି ସେମାନଙ୍କର। ଯିବେ କେତେ ଫେରିକି ଆସୁଛନ୍ତି, କେତେ ଯାଉଛନ୍ତି, ଯିବା ଆସିବା ଚାଲିଛି। ରଙ୍ଗମଞ୍ଚ ତ ଗୋଟେ। ଲୋଚନ ବୋଲେ ସେଇ ପାପି ହେଲା ଆର ଗେଲ। ଭଜନ କରିବା ପାଇଁ ଇଚ୍ଛା ଯାହାର ଥିବ, ସବୁ ବାଣୀକି ଗ୍ରହଣ କରିବା ଦରକାର। ବାନ୍ତାସି ବୋଲି କହିଛନ୍ତି ଗୋସ୍ୱାମୀପାଦ, ଯେଉଁ ବସ୍ତୁକୁ ଥରେ ତୁଚ୍ଛ ବୋଲି ମନେ କରି ଛାଡ଼ିକି ଆସିଛେ, ଆଉ ଥରେ ମନ ଭିତରେ ସେ ଦୁର୍ବାର ଇନ୍ଦ୍ରିୟ ସୁଖ ଯଦି ଉଠିଲା ପ୍ରବଳ ଭାବରେ, ତାକୁ ପ୍ରାପ୍ତ ହେବା ପାଇଁ ଆଉ ଥରେ ଯଦି ଆମେ ପଶ୍ଚାତଗାମୀ ହେଉଛେ, ପଛକୁ ଫେରୁଛେ, ତାହେଲେ ବାନ୍ତି ଖାଇଲା ଭଳିଆ ବାନ୍ତାସି କହିଲେ ତାକୁ। ମନକୁ ସଂଯତ କରି ରଖିବା ଦରକାର। ପଡ଼ିକି ରହିଲେ କଲ୍ୟାଣ ହେଇଯିବ। ତେଣୁ ଏଇମାନେ କ'ଣ କରନ୍ତି, ଭଜନ ଅଭିଳାଷୀ ଯେଉଁମାନେ, ସେମାନଙ୍କୁ ତାଙ୍କ ପଥରୁ ଚ୍ୟୁତ କରିଦିଅନ୍ତି। ଆଉ ସେମାନଙ୍କ ସଂସର୍ଗରେ ଆସିଲେ, ସଂସ୍ପର୍ଶରେ ଆସିଲେ ଧୀରେ ଧୀରେ ହରିଭଜନ କରିବାର ଯେଉଁ ମନ ଭିତରେ ଯେଉଁ ପ୍ରଥମେ ଉନ୍ମାଦନା ଥିଲା, ସେଇଟା କଟିଯିବ। ଟେଷ୍ଟ କରୁନ, କାହା ସହିତ ସମ୍ବନ୍ଧ ରଖିବ, ନିଜେ ଭଜନ କରିବ। ସମ୍ବନ୍ଧ ସେମାନଙ୍କ ସହିତ ରଖିବ ଯେଉଁମାନେ ଭଜନ ପାଇଁ ଅନୁକୂଳ, ଯେଉଁମାନେ ଭଜନର ଅନୁକୂଳ, ଯେଉଁମାନଙ୍କ ସହିତ କଥୋପକଥନ ହେଲେ, ଯେଉଁମାନଙ୍କ ସହିତ ସମ୍ପର୍କ ରଖିଲେ, ଯେଉଁମାନଙ୍କ ସହିତ ଚିନ୍ତନ କଲେ ଆମର ଭଜନରେ ବୃଦ୍ଧି ହେଉଛି, ସେମାନଙ୍କ ସହିତ ସମ୍ପର୍କ ରଖିଲେ ମଙ୍ଗଳ। କିନ୍ତୁ ଯେଉଁମାନଙ୍କ ସହିତ ସମ୍ବନ୍ଧ ରଖିଲେ ଆମର ପୂର୍ବ ସ୍ମୃତି ସବୁ ଜାଗ୍ରତ ହେଉଛି। ଧରନ୍ତୁ ଆମେ ଆସିଛେ, ଆମେ ଆମର ପୁରୁଣା ସାଙ୍ଗ କଥା ସବୁ ମନେ ପକାଇବା, କେଉଁ ଡାଳରେ ଚଢ଼ିଥିଲେ, କେଉଁ ନଦୀକି ଡେଇଁଥିଲେ, କେଉଁ ପାହାଡ଼ରେ ବୁଲିଥିଲେ, କେଉଁଠି ଖାଇଥିଲେ, କେଉଁଠି, ଏସବୁ ଚିନ୍ତା ଆସିବ, ଆସିବ ନା? ତେଣୁ ସେସବୁ ଦୂରେଇବା ଦରକାର ମନ ଭିତରୁ। କଲେ ହିଁ ଧୀରେ ଧୀରେ ଆମର ମାର୍ଜିତ ବୁଦ୍ଧିଟା, ଆମର ସ୍ମୃତି ଶକ୍ତି ମାର୍ଜିତ, ସବୁ କିଛି କୁହାଯାଇଛି। ଆଉ ଯେଉଁମାନେ ଏସବୁ କରୁନାହାନ୍ତି, ବରଂ ସମ୍ବନ୍ଧ ରଖୁଛନ୍ତି, ଧୀରେ ଧୀରେ ମନ ସେପଟେ ଆକର୍ଷିତ ହେବ, ହବନି ନା? ଗୋଟିଏ ଝିଅ ବାହା ହେଇଥିବ, ବାହା ହେଇକି ଗଲା ପରେ ତା ଶ୍ୱଶୁର ଘରେ ଯେତେ ସବୁ ସୁବିଧା ଥାଉ ନା କାହିଁକି, ଯଦି କଦାଚନ ଯଦି ତାଙ୍କ ଶ୍ୱଶୁର ଘର କିଏ ତାଙ୍କ ବାପା ଘର ଭିତରେ ଟିକେ ଗୋଟେ ପଦଡ଼ି ଯଦି କହିଦେବେ, ସେମାନେ ପୁରା ତିଲମେଲା ହେଇଯାଆନ୍ତି, ସହିପାରନ୍ତିନି। କାରଣ ସେଠି ସେମାନେ ଜନ୍ମ ହେଇଛନ୍ତି, ବଢ଼ିଛନ୍ତି, ସେଠି ଖେଳିଛନ୍ତି, ବୁଲିଛନ୍ତି, ତାଙ୍କୁ ଗୋଟେ ସୁଖ ମିଳିଛି ସଂସାରରେ। ନୂଆ ସଂସାର ଗୋଟେ ତିଆରି କରିଛନ୍ତି, ନୂଆ ସଂସାରର ନୂଆ ଆକାଶରେ ଉଡ଼ୁଛନ୍ତି ସେମାନେ, ନୂଆ ଘର, ନୂଆ ପରିବାର। ହେଲେ ମଧ୍ୟ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁଠି ଖେଳିଛନ୍ତି, ବୁଲିଛନ୍ତି, ସେ ମାଟି ପ୍ରତି ତାଙ୍କର ଆକର୍ଷଣ ରହିଛି, ସେ ପରିବାର ପ୍ରତି ସେମାନେ ଭୁଲି ପାରୁନାହାନ୍ତି। ଆମେ ତ ସବୁ ଛାଡ଼ିକି ଆସିଲେ, ଆମର ତ ନୂଆ ସଂସାର କିଛି ନାହିଁ, ତ କୃଷ୍ଣର ସଂସାର। କିନ୍ତୁ କୃଷ୍ଣ ସଂସାର ଗୁରୁବର ଆମକୁ କରେଇଛନ୍ତି, ଆମର ଅନୁଭବ ହେଉନି। ଏଥିପାଇଁ ଯଦି ସେ ପଛ ସମ୍ବନ୍ଧ ଯଦି ରହିଯିବ, ସେ ବେଶୀ ଟାଣିକି ନେଉଛି। ସେଥିପାଇଁ ସତର୍କ ହେବା ଦରକାର। ପୁରା ଟାଣେ, ପାୱାରଫୁଲ୍ ସେ ସମ୍ପର୍କ। ଏଇଠି ଯଦି ତିଷ୍ଠି ଯିବ ଭଜନରେ, ଆର କିଛି ଟେଷ୍ଟ ଯଦି ମିଳିଯିବ, ତାହେଲେ ସେପଟୁ ଯେତେ ଆକର୍ଷଣ କଲେ କିଛି ହେବନି। ତେଣୁ ପ୍ରାଥମିକ ସ୍ତରରେ ଆମକୁ ସ୍ଥିର ହେଇ ରହିବା ଦରକାର। କିଛି ବର୍ଷ ସମ୍ବନ୍ଧ ସବୁ ବାସ୍ ଏମିତି ଫର୍ମାଲିଟି ସମ୍ବନ୍ଧ, ଆସକ୍ତ ସମ୍ପର୍କ ନାହିଁ। ଯଦି ରହିବ ତାହେଲେ ଭଗବତ ସମ୍ବନ୍ଧର ବୃଦ୍ଧି ହେବ।
ଯେଉଁମାନେ ଜାଣନ୍ତି ରହସ୍ୟ ସେମାନେ କରୁଛନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖୁଛନ୍ତି ଫୋନ୍ କୁଆଡ଼ୁ ମଗେଇ ଦେଇକି କଥାବାର୍ତ୍ତା ଚଲେଇଥିବେ ବୋଲେ ତ ସରିଲା, ଟିକଟ ତା ପାଇଁ ଭିସା ମିଳିଗଲା, ପୁରା ଭିସା ନରକକୁ ଯିବା ପାଇଁ ରାସ୍ତା ତିଆରି। ଭଗବାନ ପାଖକୁ ଯିବା ହେଲେ ଦେବତାମାନେ ଛାଡ଼ିବେ କି? କେହି ଛାଡ଼ିବେନି ଆମକୁ। ସବୁ ସାରା ସଂସାର ଶତ୍ରୁ ହେଇଯାଇପାରେ। ଯଦି ଗୁରୁଙ୍କ କୃପା ଅଛି, ସେ ପ୍ରକାର ସତ୍ସଙ୍ଗ କରୁଛେ, ବୈଷ୍ଣବ କୃପା ଅଛି, ନାମ ପ୍ରଭୁଙ୍କ କୃପା ଅଛି, ଭଗବାନଙ୍କ କୃପା ରହିଛି, ନିଷ୍ଠା ଯଦି ରହିଯିବ ତାହେଲେ କେହି କିଛି କ୍ଷତି କରିପାରିବେନି। ଇଏ ସତ୍ୟ, କ୍ଷତି ହେବନି। ତାର ବିଘ୍ନ ଆସିବ, ସମସ୍ୟା ଆସିବ, ବହୁତ ପ୍ରକାର ତାର ଆସିବ, ସବୁ କିଛି ଯନ୍ତ୍ରଣା, ଗଞ୍ଜନା, ଭର୍ତ୍ସନା, ନିନ୍ଦା ଆସିବ, ହେଲେ ମଧ୍ୟ ତାର ସହନ ଶକ୍ତି ଏତେ ବୃଦ୍ଧି ପ୍ରାପ୍ତ ହେବ, କାହିଁକିନା ତାର ଲକ୍ଷ୍ୟ ଗୋଟେ ନା। ଯେଉଁମାନେ କଷ୍ଟ ପଡ଼ୁଛନ୍ତି, ଯେଉଁମାନେ IAS IPS ବଜାଉଛନ୍ତି, କେତେ କଷ୍ଟ ପଡ଼ୁଛନ୍ତି, ଦିନ ରାତି ପୁରା ଏକାକାର କରିଦେଉଛନ୍ତି, ପଢ଼ି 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 ଘୋଷି ସବୁ ମନେ ରଖି ରଖି। ସେମିତି ଭଗବାନଙ୍କୁ ପ୍ରାପ୍ତ ହେବା ଖାମଖିଆଲ ନା କ'ଣ? ସେ ପୁରା ସାଧନ ବି ଦରକାର ନା, ସେ ପୁରା ସାଧନ ଦରକାର। ସେ ସାଧନ ବି ଆନୁଗତ୍ୟ ହେବା ଦରକାର, ସ୍ୱତନ୍ତ୍ର ହେଲେ ହେବନି। ସ୍ୱତନ୍ତ୍ର ଯେତେ ଯାହା କଲେ ମଧ୍ୟ ଭଗବାନ ଖୁସି ହେବେ, କିନ୍ତୁ ପାଖକୁ ନେବେନି। ପାଖକୁ ନେବେ ଯଦି କୌଣସି ଉଚ୍ଚ ଅଧିକାରୀ ଯଦି ତାକୁ ସାର୍ଟିଫାଇଡ଼ କରନ୍ତି। ଯେମିତି ଆମର ଯେତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆମର କେଉଁଠି ଗେଜେଟେଡ଼ ଅଫିସର ତାକୁ ସାର୍ଟିଫାଇଡ଼ କରିବା ଦରକାର, ତାହେଲେ ଆମେ ସେଇଟା ଆପ୍ରୁଭାଲ୍ ହେବ ସେଇଟା, ନହେଲେ ସେ ଗ୍ରହଣ କରିବେନି। ସେଇ ପ୍ରକାର ଗୁରୁବର୍ଗ ପ୍ରମାଣିକ ସନ୍ଥମାନେ ଯାହାକୁ ଯଦି କୃପା କରନ୍ତି, ଆଶ୍ରିତ ତାଙ୍କରି ଆଦେଶକୁ କୃପାକୁ ଆଧାର କରି ଯଦି ଆମେ ଭଜନ କରିବା ଆନୁଗତ୍ୟରେ, ତାହେଲେ ଆମେ ବହୁତ ଜଲ୍ଦି ଉପରକୁ ଉଠିପାରିବା। କିନ୍ତୁ ପ୍ରଥମ କଥା ହେଉଛି ଆମର ଭଜନ କରିବା ପାଇଁ ଆସିଛେ, ଯଦି ପଚରାଯିବ ଆମକୁ ଜଣେ ଜଣକୁ ଆମେ କାହିଁକି ଆସିଛେ, କୃଷ୍ଣା କ'ଣ ପାଇଁ ଆସିଛେ ଆମେ ଘର ଛାଡ଼ିକିରି, ତମେ କ'ଣ ପାଇଁ ଆସିଛ, ଲକ୍ଷ୍ୟଟା ଜାଣିବା ଦରକାର, ଆସିଛେ କ'ଣ ପାଇଁ ନା କି ଜାଣିନ, ପଳେଇ ଆସିଲେ ଏମିତି କ'ଣ ପାଇଁ? କମଳା ଭଜନ କରିବା ପାଇଁ। ହଁ, ସାଧୁ କହୁନ, ସାଧୁ ସଙ୍ଗ କରିବା ପାଇଁ। କ'ଣ ଗିରିଧାରୀ କ'ଣ ପାଇଁ ଛାଡ଼ିକି ଆସିଲ ଘର ଦ୍ୱାର? ହଁ ହଁ, କିଏ କ'ଣ କହିଲା ସେଟା କହିଲେ ହେବନି, ତମେ ନିଜ ବୁଦ୍ଧିରେ ଲଗେଇ କହୁନ। ଆଗ ମେଣ୍ଢା ଯୁଆଡ଼େ ପଛ ମେଣ୍ଢା ସିଆଡ଼େ, ତମେ ଟିକେ ବିଚାର କର, ତମ ବୁଦ୍ଧିରେ ତମକୁ ଯାହା ଯେଉଁ ଭାବନା ଥିବ କହିବ ନା, କୁହ। କିଛି ନାହିଁ। ଅଦ୍ଭୁତ ପିଲା, ତମେ କ'ଣ ଆସିଛ? ଗୋଟେ ପିଲା ଗୋଟେ ପାଠ ପେପର ଦେଖିଲା, କେବେ ଶୁଣିଥିଲା ପେପର ବାହାରିଲା ବୋଧେ, କୃଷ୍ଣ ଜଣେ ଭଗବାନ ଥିଲେ, କୃଷ୍ଣଙ୍କ ବାପା ନନ୍ଦ ବାବା, ନନ୍ଦବାବାଙ୍କର ମାନେ କ୍ଷୀରି ଖିଚଡ଼ି ମାଲପୁଆ ମାନେ ପ୍ରସାଦ ସବୁବେଳେ ଆସିଲେ, ରହିବା ଖାଇବା ପୁରା ଫ୍ରି। କ'ଣ ମାନେ ସେ ପଢ଼ିଲା, ସେଇଟା ଲୋଭୀ ଥିଲା, ପୁରାଣରେ ପଢ଼ି ଲେଖା ହେଇଛି ସବୁ। ନନ୍ଦଗାଁ ଏ ପ୍ରକାର ମୋତି ମଣି ପୁରା ପ୍ରବଲ୍ୟ ସବୁ ଖମ୍ବ ସବୁ ତିଆରି ହେଇଛି। ହଁ, କୃଷ୍ଣଙ୍କର ପ୍ୟାଲେସ୍ ସେ ପ୍ରକାର, ନନ୍ଦ ବାବା ରାଜା ଉଦାର ହୃଦୟ ସବୁ। ଇଏ ଆସିଗଲା ନନ୍ଦଗାଁ ଶୁଣିକିରି। କିଏ କଷ୍ଟ ପଡ଼ିବ ସଂସାରରେ, ବେକାର ଆରାମରେ ରହିବ ସେଠି ଗଲା ମାତ୍ରେ ସବୁ ସୁଖ ଅଛି, ଅପର୍ଯ୍ୟାପ୍ତ ସୁଖ ମିଳୁଛି ଲେଖା ହେଇଥିଲା ସେଥିରେ। ଦେଖିଲା ଯେ କିଛି ନାହିଁ, ରୁଟି ଟିକେ ମିଳୁଛି, ପ୍ରସାଦ ଟିକେ ଟିକେ ମିଳୁଛି, କିନ୍ତୁ ଯେଉଁ ପ୍ରକାର ଲେଖା ହେଇଥିଲା ସେ ପ୍ରକାର ନାହିଁ। ତା ଧୈର୍ଯ୍ୟ ନାହିଁ ଛୁଆଟାର। ଯଦି ସେଟା ଭଜନ କରିଥାନ୍ତା, ଯେଟା ଭଜନ କଲେ ସେ ଅନୁଭବ ହେବ, ଧାମର ସ୍ୱରୂପଟା ଭଜନ କଲେ ଅନୁଭବ ହେବ। ତୁମେ କ'ଣ ପାଇଁ ଭଜନ? ହଁ, ଥିଲା, ପାଷ୍ଟ ଟେନ୍ସ କାହିଁକି? ଲକ୍ଷ୍ୟ ଥିଲା ମାନେ ଅତୀତ।
ପ୍ରଥମେ ଥିଲା, ଏବେ ଆଉ ସେଇଟା ରହିନି। ପ୍ରଥମେ କ'ଣ ଥିଲା, ଆଉ ଥରେ ଯାଇକି ଆଉ ଥରେ ଆସିଲ କାହିଁକି? ଯେତେବେଳେ ଆସିଲ ସେତେବେଳେ ଆଉ ଥରେ କ'ଣ ଥିଲା କହୁନ? ଆସିଲ କ'ଣ ପାଇଁ? ହରିକଥା ଶୁଣିବା ପାଇଁ ଆସିଲ। ପ୍ରଥମେ ଆସିଥିଲ ହରିକଥା ଶୁଣିବା ପାଇଁ, ପଳେଇଲ, ଆସି ପଳେଇଥିଲ ନା ଆଉଥରେ ଯାଇଥିଲ ଆଉଥରେ ଘରକୁ, ଆଉଥରେ ଆସିଲ ହରିକଥା ଶୁଣିବା ପାଇଁ। ହରିକଥା ଶୁଣିବ, ହରିକଥା ପଢ଼ିଲେ ହରିକଥା ହେଲା। ପ୍ରଥମ କଥା ହେଲା, ଭଜନ ମାନେ ତ ଭଗବାନଙ୍କ ସେବା। ଆମେ ଯେଉଁ ସଦ୍ଗୁରୁ ପ୍ରାମାଣିକ ସନ୍ଥ ପାଇଁ ଆଶ୍ରିତ ହେଇଛେ, ସବୁ ଛାଡ଼ିକି ଆସିଛେ, ଲକ୍ଷ୍ୟ ରଖିବା ଦରକାର। ବାସ୍ତବରେ ଜଣେ ଆମକୁ ଲୋକ ସାଧୁ ବୋଲି ସମ୍ମାନ ଦେଉଛନ୍ତି, ଗୋଟେ ତ୍ୟାଗୀ ବୋଲି, ଭକ୍ତ ବୋଲି। ଏଇ ଯେଉଁ ଆମର ଯୋଗ୍ୟତା ସବୁ ମିଳିଛି, ଗୁରୁବର୍ଗଙ୍କ କୃପାରୁ ମିଳିଛି, ତେଣୁ ଆକୁ ବଜାୟ ରଖିବା ଦରକାର। ଆକୁ ଯଦି ବଜାୟ ରଖିପାରିବା, ଆମର ସବୁ ଇଚ୍ଛା ପୂର୍ତ୍ତି ହେଇଯିବ, ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। କିନ୍ତୁ ଆଜି ଆକୁ ବଜାୟ ରଖିବାକୁ ଥିଲେ ଯେତିକି ସବୁ କହିଛନ୍ତି ଗୁରୁବର୍ଗ, ଯେଉଁ ପୁରା ରୁଟିନ୍ ତିଆରି କରିଛନ୍ତି, ସେ ଭାବରେ ଆମେ ଚଳିବା ଦରକାର। ନିଜର କୌଣସି କାମନାକୁ ଏଥିରେ ପ୍ରଶ୍ରୟ ଦେଲେ ହେବନି, ତାହେଲେ ସୁଯୋଗ ଭଗବାନ ଦେଉଛନ୍ତି, ଦେବେ ମଧ୍ୟ। କିନ୍ତୁ ହଉ ଅସୁବିଧା ହେଉଛି କ'ଣ, ପ୍ରଥମେ ଶୁଦ୍ଧ ଭାବନାରେ ଜଣେ ଘର ଦ୍ୱାର ଛାଡ଼ିକି ଆସେ, ଭାବନାଟା ଶୁଦ୍ଧ ଥାଏ, କିନ୍ତୁ ଆସିଲା ପରେ ତାର କୌଣସି ଅପରାଧବଶତଃ ବା କୌଣସି ସୁସୁଖ ଇନ୍ଦ୍ରିୟ ତର୍ପଣର ବିଚାର ଆସିଯାଏ, ଏଥିପାଇଁ ସେ ଅଜ୍ଞାନସାର ମଧ୍ୟ କିଛି ଭୁଲ ବି କରେ, ଏଠି ଅପରାଧ ହେଇଯାଏ। ତଦ୍ୱାରା କ'ଣ ହେଇଯାଏ, ଚିତ୍ତ ମଳିନ ହେଇଯାଏ। ଘରୁ ଛାଡ଼ିକି ଆସିଲା ପରେ ଚିତ୍ର ଠିକ୍ ଥିଲା, କାହିଁକିନା ସେତେବେଳେ ଭଜନ କ'ଣ ଜାଣିଥିଲେ, ଭଜନ କରିବା ପାଇଁ ଇଚ୍ଛା ଥିଲା, ସଂସାର ଦୁଃଖ ଭିତରେ ରହୁଥିଲେ, ଯାହା କିଛି ଦେଖୁଥିଲେ ସେ ସାଧୁ ସନ୍ତାନ କେତେ ମସ୍ତିରେ ଅଛନ୍ତି, କେତେ କୁଆଡ଼େ କ'ଣ ହେଉଛି, କେତେ ଆନନ୍ଦ ଦେଖିଲେ ଆନନ୍ଦ ଲାଗୁଥିବାର। ସେ ସମୟରେ ଗୋଟେ ଅଲଗା ଆନନ୍ଦ ଗୋଟେ, କାହିଁକି ଅପରାଧ ନଥିଲା, ଭୁଲ କିଛି ନଥିଲା, ଆମେ ଜାଣିନଥିଲେ କ'ଣ। ଆସିଲା ପରେ ଠିକ୍ ବି ଚାଲେ। କିଛି ଦିନ ରହିସାରିଲା ପରେ ଧୀରେ ଧୀରେ ଆମେ ଅନ୍ୟର ଦୋଷ ଦେଖୁଛେ। ଧୀରେ ଧୀରେ ଭଜନଟା ଯେତେବେଳେ ଚାଲିଲା, ଘରେ ଭଜନ କରୁନଥିଲେ, ଏଥିପାଇଁ କିଛି ଜଣା ପଡ଼ୁନଥିଲା, କିନ୍ତୁ ଏଠି ସେ ଭଜନ ଆରମ୍ଭ ହେଲା, ସେବା ଆରମ୍ଭ ହେଲା, ଏଥିପାଇଁ ଆମ ଭିତରେ ସବୁ ଥିବା ବିକାର ସବୁ ବାହାରିଲା, ସବୁ ଦୋଷ ସବୁ ବାହାରିଲା। ଆମର ଗଛ ମୂଳରେ ଯେମିତି ସାର ଦେଲେ ଅନାବନା ଗଛ ବି ଉଠେ। ଆମେ କହିବା ଘରେ ତ ସେମିତି ହେଉନଥିଲା, ଘରେ ହେଉଥିଲା, ତାକୁ ଆମେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ତାକୁ ସବୁ ରାସ୍ତାକୁ ବନ୍ଦ କରିକି ଖାଲି ଭଜନରେ ମଣ୍ଡ ଲଗାଉଛେ। ଏଥିପାଇଁ ଆମର ସେସବୁ ମନ ଭିତରୁ ସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯାହା ବି ଶତ୍ରୁ ସବୁ ରହିଛନ୍ତି ସବୁ ବାହାରୁଛନ୍ତି ଏକାଥରେ। ଏଇଠି କ'ଣ କରିବା ଦରକାର, ଗୋଟେ ପ୍ରକୃତ ମାଳି ସଦୃଶ ସେ ସଫା କରିବା ଦରକାର। ଏସବୁ ସଫା କଲେ ହିଁ ଧୀରେ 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 ଆମର ଚିତ୍ତ ମାର୍ଜିତ ହେବ। ସିଏ ବି ହରିକଥା ଦ୍ୱାରା, ହରିନାମ ଦ୍ୱାରା, ଭଗବାନଙ୍କ ସେବା ଦ୍ୱାରା ଏସବୁ କଲେ ହିଁ ଧୀରେ ଧୀରେ ମାର୍ଜିତ ହେବ। ଏଥିରେ ଯଦି ଆମର ଯାହା ଆସୁଛି ଅନ୍ତଃକରଣ ଯେଉଁ ବିକାର ସବୁ ଆସୁଛି, ତାକୁ ଯଦି ପ୍ରଚ୍ଛନ୍ନ ଦେବା, ସେଥିପାଇଁ ପ୍ରୟାସ କରିବା, ତାହେଲେ ଆମର ତଳକୁ ତଳକୁ ଯିବା, ପଦ ସ୍ଲିପ୍ ହେଇଯିବ। ଏଥିପାଇଁ ଏଠି ଉର୍ଦ୍ଧ୍ୱ ଉଠିବା ରାସ୍ତା ହେଉଛି, ସେ ଯେତେ ମନ ବିଚଳିତ ହେଉନା କାହିଁକି, ଯେତେ ମନ ଉଦ୍ବିଗ୍ନ ହଉ, ଅନକଣ୍ଟ୍ରୋଲ ହଉ ପଛେ, କିନ୍ତୁ ଭଜନ ଛାଡ଼ିଲେ ହେବନି। ଯେତିକି ହରିନାମ, ଯେତିକି ହରିକଥା, ଯେତିକି ହରିସେବା, ତାକୁ ଲାଗୁ ରଖିବା ଦରକାର। କିଛି ଦିନ ପରେ ଦେଖିବ ଧୀରେ ଧୀରେ ସବୁ ଚିତ୍ତ ସ୍ଥିର ହେଇଯିବ। ଧୀରେ ଆଉ କିଛି ରହୁଛନ୍ତି, କିଛି ଅଭିମାନ ଆସିଯାଉଛି ତାଙ୍କର, କିଛି କଲା ପରେ ଅଭିମାନ ଆସିଯିବ। ଅଭିମାନ ଆସିଲେ କ'ଣ ହେବ, ନିଜକୁ ବଡ଼ ବୋଲି ଗୋଟେ ଭାବନା ଆସିଯିବ, କିନ୍ତୁ ପ୍ରକୃତରେ ତାଙ୍କଠୁ ଯେଉଁମାନେ ବଡ଼ ତାଙ୍କ ପ୍ରତି ଅନାଦର ବୁଦ୍ଧି ଆସିବ, ଅପରାଧ ହେଇଯାଏ। ଏଠି ସବୁବେଳେ ମନେ ରଖିବା ଦରକାର, ଆମେ ଯେତେ ବଡ଼ ହେଲେ ମଧ୍ୟ ପ୍ରଭୁପାଦ କହିଲେ ମୁଁ ହେଉଛି ବାସ୍ ରୂପାନୁଗ ରୂପାନୁଗ ଗଣଙ୍କର ହେଉଛି ପଦତ୍ରାଣ ଗ୍ରାହୀ, ରୂପ ଗୋସ୍ୱାଇଙ୍କର କଠଉ ଧାରଣକାରୀ ବୋଲି କହିଲେ ବାସ୍। ଏତେ ବଡ଼ ଜଗତଗୁରୁ ସେ ପ୍ରକାର କହିଛନ୍ତି। ତେଣୁ ଆମେ ଜୀବନରେ ଯଦି କିଛି ଉନ୍ନତି ବି କରୁଛେ ପାରମାର୍ଥିକ ପଥରେ, ତାହେଲେ ସେ ଗୁରୁ ବୈଷ୍ଣବ ହେତୁ କୃପା ବୋଲି ଭାବିବା ଦରକାର ସବୁବେଳେ। ଯଦି ସେ ବିଚାରଟା ଆସିବନି, ଅଭିମାନ ଆସିଯିବ, ଅଭିମାନ ଦ୍ୱାରା ଆମେ ଉପରକୁ ଉଠି ପାରିବାନି, ଅନୁଭବ କିଛି ହେବନି, ସେ ଗୋଟେ ମାରାତ୍ମକ ସ୍ଥିତି ଗୋଟେ। ତେଣୁ ନିଜ ନିଜ ବିଚାର ଭିତରେ ରହୁଛି ସବୁ, ସମସ୍ତଙ୍କର କିଛି ନା କିଛି ଦୋଷ ରହୁଛି ଆମ ସମସ୍ତଙ୍କର। ବୃନ୍ଦାବନ ପ୍ରଭୁ କୁଆଡ଼େ ଗଲେ? ଆଁ ଓ କୁଆଡ଼େ ଯାଇଛନ୍ତି? କାହ୍ନା ଯାଇଛି କି? ସୁନନ୍ଦ ଯାଇଛି ପରା, ନାଇଁ ବୋଧେ। ଆଜି କେତେ ଜଣ ନାହାନ୍ତି। ଜଣେ ସବୁବେଳେ ଯଦି ଭଜନ କୀର୍ତ୍ତନ ଲାଗି ରହିବ ନା, ସବୁବେଳେ ସେବା ପାଠ କୀର୍ତ୍ତନ ଜପ ଏସବୁ ଭିତରେ ଲାଗି ରହିବ, ଦେଖିବ ଧୀରେ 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 ଯେଉଁ ଭିତରେ ରହିଛି ଆମର ସବୁ ଦୈବୀ ସମ୍ପଦ ଗୁଣ ପ୍ରକାଶିତ ହେବ। ଧୀରେ ଧୀରେ ଆମ ପାଖରେ ସାଧୁତା ବି ପ୍ରକାଶିତ ହେବ, ଅସାଧୁ ବୃତ୍ତି ସବୁ ଦୂରୀଭୂତ ହେବ। କିନ୍ତୁ ସାଧନ ଭଜନ କରିବା ଦରକାର। ଏଥିରେ ଯଦି ଆମେ ଅବହେଳା କରିଦେବା, ତା ଭିତରେ ଯେତେ ସବୁ ଅସାଧୁ ବୃତ୍ତି ସବୁ ଅଛି ବାହାରି ପଡ଼ିବ। ଆମର ଶୈତାନ ବୁଦ୍ଧି ରହିଛି ଆମ ଭିତରେ, ବାହାରି ଆସେ, ଦୁଷ୍ଟ ବୁଦ୍ଧି ରହିଛି ସବୁ ବାହାରି ଆସେ। କିନ୍ତୁ ଭଜନ ସାଧନା ଯଦି ଠିକ୍ ଠିକ୍ କରୁଥିବା, ଦେଖିବ ଧୀରେ ଧୀରେ ସେସବୁ ମାର୍ଜିତ ହେବ, ଶୋଧନ ହେଇଯିବ। ଭଜନ କରିବା ପାଇଁ ଆସିছে, କିନ୍ତୁ ଭଜନ ତ କରୁନି ନା, କରୁଛି କି? ଆସିছে ଭଜନ କରିବା ପାଇଁ, ସେ ସତ କଥା, କିନ୍ତୁ ଭଜନଟା ଠିକ୍ ରୂପରେ ହେଉନି ଆମର, କରିପାରୁନା ଆମେ। ତଥାପି ଯେତିକି ହେଉଛି ସେ ବି ଯଥେଷ୍ଟ, କିନ୍ତୁ ତାକୁ ବଢ଼ିଆ ବୃଦ୍ଧି କରିବା ଦରକାର। ହରିନାମ କରିବ, ହରିକଥା ଶୁଣିବ ବା ଶାସ୍ତ୍ର ଅଧ୍ୟୟନ କରିବ, ସେବା କରିବ, ଏତିକି ତ ଆଉ କ'ଣ ହେ। ପ୍ରଭୁପାଦ କ'ଣ କହିଲେଣି? ଆମେମାନେ ସଂସାରରେ ସୁଖ କ'ଣ ସୁଖ ପାଇଲେ ଭଗବାନଙ୍କୁ ଭୁଲିଯିବା। କେତେ ସୁନ୍ଦର କହିଛନ୍ତି ଦେଖିଲ। ସଂସାରରେ ସୁଖ ଯଦି ପାଇବା ଭଗବାନଙ୍କୁ ଭୁଲିଯିବା। ଆଉ ଯେତେ ସବୁ ଯାଉଛନ୍ତି ସବୁ ଏପଟକୁ ଆସି ବାହାରକୁ ଯାଉଛନ୍ତି, ସବୁ ସୁଖ ପାଇଁ ଯାଉଛନ୍ତି ନା। ଭଜନ କୀର୍ତ୍ତନ କରିବା ପାଇଁ ଆସିଥାଉଛନ୍ତି ପ୍ରଥମେ, ତାପରେ ଯେଉଁ ଛିଟକି ଯାଉଛନ୍ତି ସଂସାରକୁ, କ'ଣ ପାଇଁ? ସୁଖ ପାଇଁ ଆଜ୍ଞା, ଆଉ କିଛି କାରଣ ନାହିଁ, ଖାଲି ସୁଖ। ସୁଖ କେତେ ପ୍ରକାର ଅଛି ସୁଖ ଏ ସଂସାର ସୁଖ ପାଇଁ, ସୁଖ ପାଇଁ ଯାଉଛି। ଭଗବାନଙ୍କୁ ସୁଖ ହେଲେ ଭୁଲିଯିବେ ସ୍ୱାମୀ। ଏଥିପାଇଁ କୁନ୍ତି ମହାରାଣୀ କ'ଣ କଲେ? ସୁଖ ଦରକାର ନାହିଁ କହିଲେ, ଦୁଃଖ ମାଗିଲେ ସିଏ। କୁନ୍ତି ଦେବୀ ଦୁଃଖ ମାଗିଲେ, ବିପଦ ମାଗିଲେ ସିଏ। ବିପଦ ସନ୍ତୁ ନ ସନ୍ତୁ ତତ୍ର ତତ୍ର ଜଗଦ୍ଗୁରୁ। ତେଣୁ ଆମମାନଙ୍କର ମନକୁ ପରୀକ୍ଷା କରିବା ଲାଗି ଦୟାମୟଙ୍କର ଏଇ ପ୍ରପଞ୍ଚ ନିର୍ମାଣ, ଏଇ ଯେଉଁ ଭୌତିକ ସୃଷ୍ଟି, ଆମମାନଙ୍କ ମନକୁ ପରୀକ୍ଷା କରିବା ପାଇଁ। ଏଇଠି ଦୁଃଖ ଅଛି, ଏଇଠି ଦୁଃଖ। ତେଣୁ ଦୁଃଖ ଏ ଭିତରେ, ଏ ସଂସାରରେ ଦୁଃଖ ରହିଛି, ନିର୍ଯାତନା ରହିଛି, ନିନ୍ଦା ରହିଛି, ବିଭିନ୍ନ ରହିଛି ସବୁ। ଦୁଃଖାଲୟମ ଅଶାଶ୍ୱତମ ଅନିତ୍ୟମ ଅସୁଖଂ ଲୋକମ ଇମଂ। ଏ ଲୋକ ହେଉଛି ଅନିତ୍ୟ, ଅସୁଖ, ଦୁଃଖାଳୟ, ଅଶାଶ୍ୱତ। ତେଣୁ ଇମଂ ପ୍ରାପ୍ୟ ଭଜସ୍ୱ ମାମ। କେବଳ ଏଇଠି ଏଇ ଜଗତରେ ଗୋଟେ ବଡ଼ ଭଲ ଗୁଣ ହେଉଛି, ମଣିଷ ଯେଉଁମାନେ ଲାଭ କରିଛନ୍ତି ତାଙ୍କ ପାଇଁ ଏ ଜଗତରେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ପ୍ରକୃଷ୍ଟ ମାର୍ଗ ଏଇଟା। କଲିନା ସଦୃଶ କୋପି ଯୁଗ ନାସ୍ତି ବରାନନେ। ହେ ନାରଦଜୀ କହୁଛନ୍ତି, ଏଇ କଳିଯୁଗ ପ୍ରଶଂସା କଲେ, ହେ ଦେବୀ, କଳିଯୁଗ ସଦୃଶ ଯୁଗ ନାହିଁ। ତସ୍ମିନ୍ ତଂ ତାପୟିଷ୍ୟାମି ଗେହେ ଗେହେ ଜନେ ଜନେ। ସେଥି ମୁଁ ତୁମକୁ ଘରେ ଘରେ ଜନେ ଜନେ ପ୍ରତିଷ୍ଠା କରି ମୁଁ ତୁମକୁ। ଏ ଜଗତରେ ଦୁଃଖ, ଦୟାମୟଙ୍କର ଏ ପ୍ରପଞ୍ଚ ନିର୍ମାଣ, କାରଣ ମନକୁ ପରୀକ୍ଷା କରିବା ପାଇଁ।
ସୁତରାଂ ଏଠାରେ ସୁଖରେ ରହିଲେ ନିଶ୍ଚୟ କୃଷ୍ଣ ବିସ୍ମୃତି ହେବ। ସୁଖରେ ଯଦି ରହିବା କୃଷ୍ଣ ବିସ୍ମୃତି ହେବ। ଜଗତ ଲୋକ ସୁଖ ପାଇଁ ଚେଷ୍ଟା କରୁଛନ୍ତି ନା କ'ଣ? ତମାମ ଦୁନିଆ ଯେତେ ମଣିଷ କ'ଣ, ମାନେ ବିଷ୍ଟାର କୀଟଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଶ୍ରେଷ୍ଠ ସୃଷ୍ଟି, ସମସ୍ତେ ତ ସୁଖ ପଛରେ ଦୌଡ଼ୁଛନ୍ତି। ଆଉ ସବୁ ସୁଖ ପଛରେ, ଇନ୍ଦ୍ରିୟ ସୁଖ ପଛରେ ସମସ୍ତେ ଦୌଡ଼ୁଛନ୍ତି। କିନ୍ତୁ ସୁଖ କ'ଣ ଏଇ ଅଳ୍ପରେ ଅଛି କି? ବୃହତରେ ସୁଖ ଅଛି ନା। ଭୂମା ବୈ ସୁଖମ, ଭୂମା ପୁରୁଷ, ବିରାଟ ପୁରୁଷ ପାଖରେ ସୁଖ ଅଛି। ସ୍ୱଳ୍ପେ ନାସ୍ତି କୁହାଗଲା। ଅଳ୍ପ ଯେତେ ଜଗତରେ ଯେତେ ସୁଖ ଏଥିରେ ଅଳ୍ପ ସୁଖ ଇଏ। କିଛି ଖାଇବା, କିଛି ପିନ୍ଧିବା, କିଛି ପ୍ରକୃତି ସମ୍ଭାଷଣ କରିବା ବା କିଛି ଯାହା କିଛି କରୁଛେ, ଘର ଦ୍ୱାର, ଜମି ବାଡ଼ି, ଗାଡ଼ି ଘୋଡ଼ା, ମୋବାଇଲ, ୱାଇଫାଇ, ସବୁ ଯାହା ଯେତେ ସବୁ ରହିଛି ସବୁ ଏ ସୁଖ ଏଇଟା ସାମୟିକ ଅଳ୍ପ, ଏଥିରେ କିନ୍ତୁ ବାସ୍ତବ ସୁଖ ନାହିଁ। ଭଗବାନ ହେଲେ ବୃହତ ବିରାଟ, ସେ ତାଙ୍କ ପାଖରେ ସବୁ କିଛି ଅଛି। ସେଥିପାଇଁ ଏଠି ଯେଉଁମାନେ ସୁଖରେ ରହିବା ପାଇଁ ଜଗତ ଲୋକ ସୁଖ ହେଲେ କ'ଣ ଭାବୁଛନ୍ତି? ସୁଖ କାହାକୁ କହିବାକୁ କହନ୍ତି? ଲୋକମାନେ କ'ଣ ଭାବୁଛନ୍ତି? ଲୋକଙ୍କର ସମ୍ପୂର୍ଣ୍ଣ ଦୁନିଆରେ ବର୍ତ୍ତମାନ ଲୋକମାନଙ୍କର ସୁଖର ପରିଭାଷା କ'ଣ? ଭଲ ଘରଟି କରିବା, ସୁନ୍ଦର ଗେଟ୍ ଗୋଟେ କରିବା, ଗାଡ଼ି ଫୋର୍ ହ୍ୱିଲର୍ ଗୋଟେ ରଖିବା ନା କ'ଣ, ପୁଅ ଝିଅ ଗୋଟେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଇବା, ଗୋଟେ ଅଫିସର ଭଳିଆ ଝିଅ ଗୋଟେ ବାହା ହେବା, ନହେଲେ ରାଜକୁମାର ଗୋଟେ ପୁଅକୁ ବାହା ହେବା, ଏତିକି ତ। ଆଉ କ'ଣ? ଭଲ ଭଲ ଜିନିଷ ଖାଇବା, ଯେତେ ପ୍ରକାର ଯେତେ ସବୁ ଅଛି, ଆମାଜନରୁ ସବୁ ଯାକ ବୁକିଂ କରି ନେଇ ଆସିବା, ଅନଲାଇନ୍ରେ ସବୁ ଯାକ ଯେତେ ଦୁନିଆ ଜିନିଷ ଯାହା ଲଞ୍ଚ କରିବ ନୂଆରେ ତାକୁ ସବୁ ଯାକ ନେଇ ଆସିବା ଘର ଭିତରେ, ଫ୍ରିଜ୍, ଗିଜର, ଦୁନିଆ ଯେତେ ସବୁ ରହିଛି ସବୁ ସଫିଷ୍ଟିକେଟେଡ଼। ଏ ତ ସୁଖ ଭାବୁଛନ୍ତି ନା, କିନ୍ତୁ ବାସ୍ତବରେ କ'ଣ ଏତିକି ସୁଖ ଅଛି କି? ଯଦି ବିଚାର କରାଯିବ ଏଥିରେ ସୁଖ ନାହିଁ, ବରଂ ଏ ବୃଦ୍ଧି ପାଇବ। ଯେତେ ଆମେ ତାକୁ ପ୍ରୟାସ କରିବା ନା, ସେତେ ମନ ଅଶାନ୍ତ ହେବ, ତୃପ୍ତି ହେବନି କେବେ, ଆହୁରି ଦରକାର, ଆହୁରି ଦରକାର କହିବ। ତେଣୁ ସୁଖ ତ ବାସ୍ତବରେ ଭଜନ, ଭଗବାନଙ୍କର ଭଜନରେ ହିଁ ବାସ୍ତବ ସୁଖ ଅଛି। କିଛି ନଥାଉ ତା ପାଖରେ, ବାସ୍ତବ ସୁଖ ସେଇଠି ଅଛି। ଆକୁ ବୁଝିବ କେଉଁମାନେ? ଜଣେ କରୁଛନ୍ତି ସେମାନେ ବୁଝିବେ ନା, ଜଣେ କରୁଛନ୍ତି ସେମାନେ ବୁଝିଛନ୍ତି। ଆଉ ଯେଉଁମାନେ ଭଜନଟା ଗୁରୁତ୍ୱ ଦେଉନାହାନ୍ତି, ସତ୍ସଙ୍ଗର ମହତ୍ଵ ବୁଝୁନାହାନ୍ତି, ସାଧନଟା ଗୁରୁତ୍ୱ ଦେଉନାହାନ୍ତି, ଆଉ ସେମାନେ କ'ଣ କରିବେ? ଭୌତିକ ସୁଖ ପଛରେ ଦୌଡ଼ିବେ। କାହିଁକିନା ଶରୀର ସୁଖ ପାଇ ପାଇ ଆସିଛି ତ, ଇନ୍ଦ୍ରିୟ ସୁଖ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଗୁଳ୍ମ କେତେ ପ୍ରକାର ଅସ୍ୟ ଲୋକ ଘୁରି ଘୁରି ଆସିଛି। ଜନ୍ମ ଜନ୍ମାନ୍ତରର ଅଭ୍ୟାସ ଅଛି ଆର, ଇନ୍ଦ୍ରିୟକୁ ବିଷୟକୁ ଗ୍ରହଣ କରିବା ପାଇଁ ଇନ୍ଦ୍ରିୟ ଦ୍ୱାରା ସେଇ ସୁଖ ହିଁ ଆକୁ ଦରକାର। ମଣିଷ ପାଖରେ ଟିକେ ବେଶୀ ବୁଦ୍ଧି ଅଛି, ଏଠି ବେଶୀ ପ୍ରୟାସ କରୁଛି। କୁକୁରଟାକୁ ଟିକେ ଖାଇବାକୁ ମିଳିଲେ ସନ୍ତୁଷ୍ଟ ହେଇଗଲା, ଚୁପ ହେଇ ରହିଗଲା ସେ। ମଣିଷକୁ ଯେତେ ଦେଲେ ହେଲେ ସିଏ ରଖିବ। କୁକୁର କେଉଁଠି ଷ୍ଟକ୍ କରିବାର ଦେଖିଛ? ଖାଇଦେଲା ପଳେଇଲା, ଗୋଟେ ରହିଲା। ସେଟା କେଉଁଠି ବାଲାନ୍ସ କରୁଛି କି କେଉଁଠି? ତା ତ ଘର ନାହିଁ ବାଲାନ୍ସ କର। ମଣିଷକୁ ଯେତେ ଦେଲେ ପୁରା ଷ୍ଟକ୍ କରି ରଖିବ ତାକୁ, ଆଉଥରେ ନହେଲେ ସବୁ ଯାହା ବିକି ଟଙ୍କା କରିଦେବ, ଟଙ୍କା ଚୋରି ଟଙ୍କାକୁ ଆଉଥରେ ସେ ସୁନା କରିଦେବ, ବନ୍ଧ ରଖିବ। କେତେ ପ୍ରକାର ତାର ବୁଦ୍ଧି ବାହାରିବ। ସେ ନିଜର ଆଗାମୀ ପିଢ଼ି ପାଇଁ, ନିଜର ଜନ୍ମ ପାଇଁ ସୁଖ କରିବା ପାଇଁ ସେ ସବୁ ବ୍ୟବସ୍ଥା କରୁଥିବ। ସେ କ'ଣ ନ କରୁଛି ସେ। ତେଣୁ ପ୍ରଭୁପାଦ କେତେ ସୁନ୍ଦର କଥା କହିଲେ, ସୁଖ ପାଇଁ ସଂସାର, ଏ ସଂସାରରେ ଯେଉଁମାନେ ଚିରସ୍ଥାୟୀ ଭାବୁଛନ୍ତି ସେମାନେ ମହାମୂର୍ଖ। ତେଣୁ ସେ କହିଛନ୍ତି ସଂସାର ଆମେ ସବୁଦିନ ରହିବାନି, ଏ ସଂସାରରେ ଆମେ ଚିରଦିନ ପାଇଁ ରହିବା ପାଇଁ ଆସିନେ। ତେଣୁ ଯେତିକି ଦିନ ଯେତିକି ସମୟ ବିଧାତା ଆମର ଲିଖନ କରିଛନ୍ତି, ସେତିକି ସମୟରେ ଠିକ୍ ଠିକ୍ ପ୍ରୟୋଜନ କରିବା ଦରକାର, ଠିକ୍ ଠିକ୍ ବ୍ୟବହାର କରିବା ଦରକାର। ସିଏ ବି ସତ୍ସଙ୍ଗରେ ହରିଭଜନ କରିବା ଦରକାର। ଯଦି ନ କରିପାରୁଛେ, ନିଜ ସୁଖ ପଛରେ ଦୌଡ଼ୁଛେ, ତାହେଲେ ସୁଖ ତ ମିଳିବନି, ମିଳିଲା ପରେ ବି ସେ ଦୁଃଖର କାରଣ ହେବ ସିଏ। ଜଗତର ପ୍ରତ୍ୟେକଟା କ୍ରିୟା ସେମିତି। ଖାଇବା ପାଇଁ ଇଚ୍ଛା ହେଉଥିବ, ଲୋଭରେ ବେଶୀ ଟିକେ ଖାଇଦେବ, ଅବସ୍ଥା କ'ଣ ହେବ? ମେଡ଼ିସିନ ଖାଇବାକୁ ପଡ଼ିବ ନା କ'ଣ? ପକୁଡ଼ି ଖାଇବାକୁ ଇଚ୍ଛା ଥିବ, ବେଶୀ ଖାଇଦେବ ବୋଲେ ସରିଲା। ସବୁ ସୁଖ ସେମିତି, ଜଗତର ସବୁ ସୁଖର ପରିଣାମ ସେଇଟା। ଏକମାତ୍ର ଭଗବତ ସୁଖ, ଏଥିରେ ସାଇଡ଼୍ ଏଫେକ୍ଟ କିଛି ନାହିଁ। ଜଗତରେ ଯେତେ ଇନ୍ଦ୍ରିୟ ସୁଖ ରହିଛି, ଟିକେ ତାର ଲିମିଟ୍ କ୍ରସ୍ ହେଇଗଲା, ତାର ଡିଫେକ୍ଟ ଦେଖାଯିବ, ସାଇଡ଼୍ ଏଫେକ୍ଟ ଅଛି ବିଭିନ୍ନ। ତାକୁ ଦୁନିଆ ଦୁନିଆ ରୋଗ ଦେଖୁନ, ଶରୀର ରୋଗଗ୍ରସ୍ତ। କିନ୍ତୁ ଏକମାତ୍ର ହରିଭଜନ ଯେଉଁ କୁହାଗଲା, ହରିକଥା, ହରିନାମ, ହରିକୀର୍ତ୍ତନ, ଏଥିରେ ଯେଉଁ ସୁଖ ଅଛି, ଇଏ ତ ଆନନ୍ଦ ବୁଦ୍ଧିବର୍ଦ୍ଧନ ମହାପ୍ରଭୁ କହିଲେ, ପ୍ରତିପଦ ପୂର୍ଣ୍ଣ ଅମୃତ ଆସ୍ୱାଦନ। ସେଇମାନେ କୁହନ୍ତୁ ଆଜି ବହୁତ ଭଜନ ହେଇଗଲା, ଆଉ କରିବାର ଦରକାର ନାହିଁ। ସେମାନେ ତାଙ୍କ ପାଇଁ, ତାଙ୍କ ମୁଖରେ ସ୍ୱଭାବ ପାଏ। କିନ୍ତୁ ପ୍ରକୃତ ଯେଉଁମାନେ ରସଗ୍ରାହୀ, ସେମାନେ ସବୁ କଥା କୁହନ୍ତିନି, ସେମାନେ ତ ଅତୃପ୍ତି ବୋଧ କରନ୍ତି, ଅତୃପ୍ତି ବୋଧ କରନ୍ତି। ମୁରାରୀ ଗୁପ୍ତ ଦେଖୁନ, ଏତେ ଜୀବନ ସାରା ଭଜନ କଲେ, ତଥାପି ଆତ୍ମହତ୍ୟା କରିବା ପାଇଁ ଚାହିଁଲେ। ପ୍ରଭୁ ମୁଁ ଆଉ ରହିପାରିବିନି, ଆପଣ ମୋ ପୂର୍ବରୁ ଚାଲିଗଲେ, ଆପଣ ଥିଲେ ସିନା ଆନନ୍ଦ ମିଳେ। ହରିଦାସ ଠାକୁର ମହାପ୍ରଭୁ କହିଲେ, ତୁମର ଭଜନ କରି କରି ପୁରା ସିଧା ଆଚାର୍ଯ୍ୟ ତୁମେ ହେଲନି, ଆଉ କରନି। କହିଲେ ମହାପ୍ରଭୁ ଯଦି ଭଜନ କଲେ ବଞ୍ଚିପାରିବିନି ମୁଁ, ନିର୍ଯାନ ହେଇଗଲେ। ହଉ, ମନ ସ୍ଥିର କରିବା ଅଛି, ବିଚଳିତ ହେଲେ ହଠାତ୍ ଗୋଟେ ଇଏ କୌଣସି ସାଙ୍ଗେ ସାଙ୍ଗେ ହୁଏ କି କାମ ଏସବୁ? ହଠାତ୍ ଦିନେ ଦୁଇ ଦିନ କାମ ନୁହେଁ ଏସବୁ। ଗଲ ରେଷ୍ଟୁରାଣ୍ଟରୁ ଅର୍ଡ଼ର ଦେଇଦେଲ, 5 ମିନିଟ୍ ମିଳିଗଲା, ସେ ଗରମ ଗରମ ଖାଦ୍ୟ, ସେ ପ୍ରକାର ନାହିଁ। କିଛି ବର୍ଷ ସାଧନ କରିବା ଦରକାର, କଲେ ଧୀରେ ଧୀରେ ଅନୁଭବ ହେବ। ଆଉ ଯେଉଁମାନେ ଯେତେ ସେବାରେ ନିଯୁକ୍ତ ଅଛନ୍ତି ନିସ୍ୱାର୍ଥପର ଭାବରେ, ତାର ଚମତ୍କାର ସେମାନେ ନିଜେ ଅନୁଭବ କରିବେ। ସେବନମୁଖ ହେଇ ରହିଛି, ସେବନମୁଖଟା ଦରକାର, ସେମାନେ ନିଜେ ଅନୁଭବ କରିପାରିବେ। ଶ୍ରୀ ରାଧେ। Up.